ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ସବୁଠୁ ବଡ଼ ଖବର ଯେ ଝାଡ଼ଖଣ୍ଡରେ ବର୍ତ୍ତମାନ ନିର୍ବାଚନର ଫଳାଫଳ ଆସିଯିବ ଆଉ କିଛି ସମୟ ପରେ ଏବଂ ଗଣତି ଚାଲିଛି, ଭୋଟ ଗଣତି, ଏବଂ ଯାହା ଟ୍ରେଣ୍ଡ ଆସୁଛି, ଟ୍ରେଣ୍ଡରେ ବିଜେପି ଗୋଟେ ପ୍ରକାର ପଛୁଆ ରହିଛି ଏବଂ 27ଟି ଆସନରେ ବର୍ତ୍ତମାନ ଦଳକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏବଂ ଯାହା କୁହାଯାଉଥିଲା ବିଜେପି ସରକାର ଗୋଟେ ଡବଲ ଇଞ୍ଜିନ୍ ବିକାଶର ଚିତ୍ର ଦେଖାଉଥିଲେ ଏବଂ ଡବଲ ଇଞ୍ଜିନ୍ କଥା କୁହାଯାଉଥିଲା, ସେ ଡବଲ ଇଞ୍ଜିନ୍ ଫେଲ୍ ମାରିଛି ଏବଂ ଯେଉଁ ବିକାଶର ଗୋଲାପୀ ଚିତ୍ର ଦେଖାଇଥିଲେ ବିଜେପି ସରକାର, ତାହା ଧୀରେ ଧୀରେ ସେ ଚିତ୍ର ଫିକା ହେବାକୁ ଲାଗୁଛି। ଏବଂ ମହାରାଷ୍ଟ୍ର ପରେ ଯଦି କହିବା, ଝାଡ଼ଖଣ୍ଡ ମଧ୍ୟ ବିଜେପି ହାତରୁ ବର୍ତ୍ତମାନ ଖସିବାକୁ ଯାଉଛି। ଏବଂ ଯେଉଁ କୁହାଯାଉଥିଲା ମୋଦି ବ୍ରାଣ୍ଡ, ପୁରା ଦେଶରେ ମୋଦି ବ୍ରାଣ୍ଡ କାମ ଦେଉଛି, ମୋଦି ସରକାରଙ୍କର ଯେଉଁ ବିକାଶମୂଳକ କାମ ପାଇଁ ଲୋକମାନେ ଜନାଦେଶ ମୋଦି ସରକାରକୁ ହିଁ ଦେଉଛନ୍ତି ବା ବିଜେପିକୁ ଦେଉଛନ୍ତି ବୋଲି, ହୁଏତ ସେଇଟା ଗୋଟେ ପ୍ରକାର ଭୁଲ ପ୍ରମାଣିତ ହୋଇଛି ଝାଡ଼ଖଣ୍ଡରେ। ଏବଂ ଝାଡ଼ଖଣ୍ଡରେ ମଧ୍ୟ ବିଜେପି ଯେହେତୁ ଟ୍ରେଣ୍ଡ ବର୍ତ୍ତମାନ ଆସିଛି ଆଉ ଫଳାଫଳ ଆଉ କିଛି ସମୟ ପରେ ଫଳାଫଳ ଆସିବ, ଫଳାଫଳ ଘୋଷଣା ହେବା ପରେ ହିଁ ଜଣାପଡ଼େ ପ୍ରକୃତରେ କ'ଣ ଯାହା, କିନ୍ତୁ ଟ୍ରେଣ୍ଡ ଅନୁଯାୟୀ ହିଁ ଜଣାପଡ଼ୁଛି ଯେ ବିଜେପି ବର୍ତ୍ତମାନ ପଛୁଆ ରହିଛି। ଏବଂ ବଡ଼ ଝଟକା ଯଦି କହିବା, ବିଜେପିକୁ ଗୋଟେ ବଡ଼ ଝଟକା ଲାଗିଛି ଏଭଳି ନିର୍ବାଚନରେ। ଏବଂ ଯିଏ ରହିଛନ୍ତି ରଘୁବର ଦାସ ମଧ୍ୟ ଏ ପରାଜୟକୁ ସ୍ୱୀକାର ମଧ୍ୟ କରିସାରିଲେଣି ଯେ ତାଙ୍କର ଯେଉଁ 5 ବର୍ଷର ସରକାର ଥିଲା, ସେ ସରକାରରେ ସେ ଲୋକଙ୍କ ପାଇଁ କାମ କରିଛନ୍ତି, କିନ୍ତୁ ପ୍ରକୃତରେ କୋଉଠି ରହିଲା ଭୁଲ ସେଟାକୁ ତର୍ଜମା କରାଯିବ। କାହିଁକି ଜନାଦେଶ ବିଜେପି ବିପକ୍ଷରେ ଆସୁଛି ସେଟା ମଧ୍ୟ ପରାଜୟ ସେଟାକୁ ମଧ୍ୟ ତର୍ଜମା କରାଯିବ। କିନ୍ତୁ ତା ସହିତ ଆମେ ସେ ଖବର ଦେଖିବା ସହିତ ଅନ୍ୟ ଖବର ମଧ୍ୟ ଦେଖିବା ଯେ ନାଗରିକ ସଂଶୋଧନ ବିଲ୍କୁ ନେଇକି ଯେଉଁଭଳି ଭାବରେ ପୁରା ଦେଶରେ ଆଇନକୁ ନେଇକି ପୁରା ଦେଶରେ ବିକ୍ଷୋଭ କରାଯାଉଛି, ଆଇନକୁ ବିରୋଧ କରାଯାଉଛି, ଏ ଆଇନକୁ ଲୋକମାନେ କିଭଳି ସପୋର୍ଟ କରିବେ, ଏ ଆଇନକୁ କିଭଳି ଭାବରେ ଲୋକଙ୍କ ଭିତରେ ବୁଝାଯିବ, ଲୋକମାନେ କିଭଳି ଜାଣିବେ ଆଇନ ପ୍ରକୃତରେ କ'ଣ, ସେ ଆଇନକୁ ଅଧିକ ଜନଜାଗରଣ କରିବା ପାଇଁ ବିଜେପି ପକ୍ଷରୁ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ପଶ୍ଚିମବଙ୍ଗରୁ ଏ ରାଲି ଆରମ୍ଭ କରାଯିବ, ଯେଉଁଠି ପଶ୍ଚିମବଙ୍ଗରେ ଯେଉଁଠି ଅଧିକ ବିରୋଧ କରାଯାଉଛି ଏଇ ଆଇନକୁ। ତେବେ ଏସବୁ ଖବର ଦେଖିବା, ଏ ଖବରକୁ ତର୍ଜମା ମଧ୍ୟ କରିବା। ତା ପୂର୍ବରୁ ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ ନଜର ପକାଇବା। ବିଜେପି ହାତରୁ ଖସିଲା ଝାଡ଼ଖଣ୍ଡ, ମାତ୍ର 27ଟି ଆସନରେ ଦଳ ସନ୍ତୁଷ୍ଟ, 44 ଆସନ ପାଇଁ ବହୁମତ ଠାରୁ ଆଗରେ ମେଣ୍ଟ, ସୋରେନ ହେବେ ମୁଖ୍ୟମନ୍ତ୍ରୀ। ପରାଜୟକୁ ସ୍ୱୀକାର କଲେ ରଘୁବର ଦାସ, କହିଲେ 5 ବର୍ଷର ସରକାରରେ ରହି ଲୋକଙ୍କ ପାଇଁ କରିଛି କାମ, ପରାଜୟର ହେବ ସମୀକ୍ଷା। ଇଷ୍ଟ ଜାମସେଦପୁରରୁ ପଛରେ ଅଛନ୍ତି ରଘୁବର। କାମ କରୁନି ବିଜେପିର ଡବଲ ଇଞ୍ଜିନ୍ ଥିଓରି, ମହାରାଷ୍ଟ୍ର ପରେ ହାତରୁ ଖସିଲା ଝାଡ଼ଖଣ୍ଡ, ଫେଲ୍ ମାରିଲା ରାମ ମନ୍ଦିର ଓ ଧାରା 370 ପ୍ରସଙ୍ଗ, ବିକାଶକୁ ନେଇ ଲୋକଙ୍କ ମୋହର। ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ବିଜେପିର ଜନଜାଗରଣ, ପଶ୍ଚିମବଙ୍ଗରୁ ରାଲି ମାଧ୍ୟମରେ ଶୁଭାରମ୍ଭ କଲେ ଜେପି ନଡ୍ଡା। 10 ଦିନ ବ୍ୟାପୀ ସାରା ଦେଶରେ ହେବ କାର୍ଯ୍ୟକ୍ରମ। ସେପଟେ ସିଏଏକୁ ବିରୋଧ, ଦିଲ୍ଲୀର ରାଜଘାଟରେ କଂଗ୍ରେସର ସତ୍ୟାଗ୍ରହ, ସାମିଲ ହେଲେ ରାହୁଲ, ପ୍ରିୟଙ୍କାଙ୍କ ସମେତ ତମାମ ବରିଷ୍ଠ ନେତାଏ, ମୋଦି ସରକାରଙ୍କୁ ସମାଲୋଚନା। ତେବେ ବିଜେପି ହାତରୁ ଖସୁଛି ଝାଡ଼ଖଣ୍ଡ, ସରକାର ଗଢ଼ିବାକୁ ଯାଉଛନ୍ତି ଜେଏମ୍ଏମ୍, ଆରଜେଡି, କଂଗ୍ରେସ ମେଣ୍ଟ। ଏବେ ସୁଦ୍ଧା ଆସୁଥିବା ଟ୍ରେଣ୍ଡ ଅନୁଯାୟୀ ବିଜେପି ହାତରୁ ଖସିବାକୁ ଯାଉଛି ଝାଡ଼ଖଣ୍ଡ। ସରକାର ଗଢ଼ିବା ପାଇଁ 41ଟି ଆସନର ଆବଶ୍ୟକ ଥିବାବେଳେ ମେଣ୍ଟ 47ଟି ଆସନରେ ପହଞ୍ଚିଛି। କ୍ଷମତାରେ ଥିବା ବିଜେପିକୁ ମିଳିଛି 24ଟି ଆସନ। ସେହିଭଳି ଜେଭିଏମ୍ ଓ ଏଜେଏସ୍ୟୁକୁ ମିଳିଛି 3ଟି ଲେଖାଏଁ ଆସନ। ସେହିଭଳି ଅନ୍ୟମାନେ 4ଟି ଆସନରେ ଆଗୁଆ ରହିଛନ୍ତି। ଯଦି ଟ୍ରେଣ୍ଡ ରେଜଲ୍ଟ ଭାବେ ଉଭା ହୁଏ, ତେବେ ଝାଡ଼ଖଣ୍ଡରେ ମେଣ୍ଟ ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଏଭଳି ହେଲେ ମେଣ୍ଟର ମୁଖ୍ୟ ଚେହେରା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ଏଭଳି ରେଜଲ୍ଟ ଆସିବା ପରେ ସାରା ଦେଶରେ କଂଗ୍ରେସ କର୍ମୀମାନେ ସେଲିବ୍ରେସନ ଆରମ୍ଭ କରିଛନ୍ତି। ଦିଲ୍ଲୀରେ କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟ ସମେତ ଝାଡ଼ଖଣ୍ଡରେ ମଧ୍ୟ ଦଳୀୟ କର୍ମୀମାନେ ବାଣ ଫୁଟାଇ ମିଠା ଖାଇ ଖୁସି ଜାହିର କରିଥିଲେ। ଝାଡ଼ଖଣ୍ଡରେ ବିଜେପି 5 ବର୍ଷରେ ରହି ମଧ୍ୟ କିଛି ବି ଉନ୍ନତି କରିନି, ଲୋକେ ବିଜେପି ସରକାର ପ୍ରତି ବିମୁଖ ହୋଇ ମେଣ୍ଟକୁ ଜନାଦେଶ ଦେଇଛନ୍ତି ବୋଲି କହିଛନ୍ତି ନେତାଏ। ଏଥର ବିଜେପି 65 ଆସନ ହାତେଇବା ପାଇଁ ଦମ୍ଭ ଦେଖାଇଥିଲେ ମଧ୍ୟ ଦଳକୁ ଜୋରଦାର ଝଟକା ଲାଗିଛି।
रुझान अंतिम नहीं है, अभी 2-3 राउंड ही हुआ, अभी 16 राउंड 18 राउंड हो गए। 20 ऐसे सीट हैं जो 1000, 1500, 2000 मार्जिन से है, इसलिए अभी रुझान पर स्पष्ट प्रतिक्रिया देना मैं उचित नहीं है। एंटी बीजेपी वोट या फिर हमारा जो एंटी वोट होगा, जो जेबीएम कांग्रेस को था, वो वोट हो सकता है पोलराइज हो गया होगा उधर।
हमने जो उम्मीद की थी उस उम्मीद के अनुरूप परिणाम नहीं है, तो अब जनता ने जो जनादेश दिया है तो उसे हम स्वीकार करेंगे और क्या करना है इस पर। इससे अधिक तो और कुछ भी लोकतंत्र में आप नहीं कुछ कह सकते हैं। जो जनता ने हमें दिया है उसी को हम निभाएंगे, उससे अधिक मुझे कुछ भी नहीं कहना है। बाकी जो भी होगा तो परिणाम सब आ जाएगा, उसके बाद फिर बैठ करके हम लोग बात करेंगे।
मुझे पूरा विश्वास है जब तक पूरे परिणाम निकलेंगे तो वो कोलिशन कांग्रेस और कांग्रेस की कोलिशन के हक में जाएंगे और आने वाले समय में ये संभावना है कि जो भी रिजल्ट होगा वो भारतीय जनता पार्टी के खिलाफ होगा। उसका कारण है कि पिछले 6 साल से जिस तरह से भारतीय जनता पार्टी ने और बीजेपी के सरकार ने और माननीय प्रधानमंत्री जी ने स्वयं इस देश के लोगों को गुमराह करने का प्रयास किया है और विवादित कानून लाकर लोगों का ध्यान असली मुद्दों से हटा दिया है। जितने भी वादे माननीय प्रधानमंत्री जी ने और भाजपा ने 2014 के इलेक्शन में और बाद में किए थे, वो तमाम वादे झूठे निकले।
इस कानून का नए नए तरीके से इंट्रोड्यूस करने की कोशिश कर रहे हैं और थोपने की कोशिश कर रहे हैं, ये सभी का रिजल्ट ये है। तो हर चीज का अभी हम भविष्यवाणी नहीं कर सकते। कोशिश करना हमारा काम है, लोगों तक पहुंचना, लोगों को बताना और जो भी बीजेपी के फेल्यूअर्स है और जो बड़ी बड़ी बातें करते हैं तो अभी भी वो ढोल पीटते हैं कि हम सक्सेसफुल है, हमने वो करके दिया, हमने ये करके दिया। फिर कहाँ है तुम्हारे 15 लाख रुपए, कहाँ है तुम्हारी जीएसटी सक्सेसफुल, कहाँ है तुम्हारा डिमोनेटाइजेशन सक्सेसफुल, कहाँ है किसानों के लिए तुमने दुप्पट दाम देने की, ये कोई बात हो रही है?
कहीं ना कहीं से लोग जो है, आदिवासी तबका जो है, काफी आक्रोशित नजर आया और जो रघुवर दास जी की जो छवि है वो कहीं ना कहीं से जो एरोगेंस जो उनमें तबका, वो कहीं ना कहीं से उनको नुकसानदायक पहुंचा।
ଝାଡ଼ଖଣ୍ଡରେ ବିଜେପିର ପରାଜୟ ପରେ ଜନାଦେଶକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ରଘୁବର ଦାସ। ରାଜ୍ୟର 3 କୋଟି ଲୋକଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। 5 ବର୍ଷର ସରକାରରେ ରହି ଲୋକଙ୍କ ପାଇଁ ଅନେକ କାମ କରିଛି। ଏବେ ବିରୋଧୀ ଭାବେ ଯେଉଁ କାମ କରିବାକୁ ପଡ଼ିବ ତାହା ସଠିକ୍ ଭାବେ ତୁଲାଇବି ବୋଲି କହିଛନ୍ତି ରଘୁବର ଦାସ। ତେବେ କ'ଣ ପାଇଁ ପରାଜୟ ହେଲା ସେ ନେଇ ସମୀକ୍ଷା ହେବ ବୋଲି ସେ ସୂଚନା ଦେଇଛନ୍ତି। ଖୋଦ୍ ରଘୁବର ଦାସ ଇଷ୍ଟ ଜାମସେଦପୁରରୁ ଏଥର ନିର୍ବାଚନ ହାରିବାକୁ ଯାଉଛନ୍ତି, କାରଣ ତାଙ୍କ ବିପକ୍ଷ ନେତା ସରୟୁ ରୟ ତାଙ୍କଠାରୁ ଢେର ଅଧିକ ଭୋଟରେ ଆଗରେ ଅଛନ୍ତି।
निश्चित रहिए, पूर्वी विधानसभा क्षेत्र भारतीय जनता पार्टी जीतेगी। कोई चमत्कार होने का उम्मीद नहीं है। जो क्षेत्र के जो ब्लॉक खुलते हैं उस आधार पर अभी काफी 4 थाना क्षेत्र के, क्योंकि अभी तक 1,73,000 पोल हुए हैं और अभी तक लगभग 70,000 की गिनती हुई है, इसलिए 1 लाख का गिनती अभी बाकी है। इसलिए विभिन्न क्षेत्र में इस तरह के चल रहे हैं, लेकिन जो भी अभी तक रुझान आया मैं उसका स्वागत करता हूं और मैं फिर आप सबसे मिलूंगा।
ସେପଟେ ପୁଣି ଥରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ଜେଏମ୍ଏମ୍ର ସୁପ୍ରିମୋ ହେମନ୍ତ ସୋରେନ। ମେଣ୍ଟକୁ ବହୁମତ ମିଳିବା ପରେ ଏହା ସ୍ପଷ୍ଟ ହୋଇଛି। ନିର୍ବାଚନର ଫଳାଫଳକୁ ନେଇ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ହେମନ୍ତ ସୋରେନ। ଜନାଦେଶକୁ ସ୍ୱାଗତ କରିବା ସହିତ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ରାଜ୍ୟବାସୀ ଯେଉଁ ଭରସାରେ ଭୋଟ ଦେଇଛନ୍ତି ସେ ଦିଗରେ ତାଙ୍କ ସରକାର କାମ କରିବ ବୋଲି କହିଛନ୍ତି ହେମନ୍ତ ସୋରେନ।
आज झारखंड प्रदेश का लगभग 40 दिन का चुनावी यात्रा का आज अंतिम दिन है। आज पूरे राज्य में मतगणना का कार्यक्रम चल रहा है।
कई चीजें स्पष्ट हो चुकी हैं, कुछ चीजें स्पष्ट होनी बाकी है और जो अभी तक चुनाव मतगणना का रुझान आया है, उस रुझान के माध्यम से झारखंड की जनता ने जो जनादेश दिया है, जो इस राज्य को स्पष्ट जनादेश दिया है, इसके लिए मैं राज्य के मतदाताओं का मैं बहुत बहुत आभार प्रकट करता हूं। निश्चित रूप से आज का ये जीत कई मतदाता हमारे झारखंड के लोगों के लिए उत्साह का दिन तो है ही, लेकिन मेरे लिए आज का दिन एक संकल्प लेने का है। इस राज्य की जनता का, यहाँ के लोगों की आकांक्षाओं को पूरा करने का संकल्प लेने का दिन है। और आज का ये जनादेश मुझे लगता है आदरणीय दिसोम गुरु शिबू सोरेन जी के परिश्रम और समर्पण का ये परिणाम है।
ମହାରାଷ୍ଟ୍ର ପରେ ବିଜେପି ହାତରୁ ଖସୁଛି ଝାଡ଼ଖଣ୍ଡ। ଲୋକସଭା ନିର୍ବାଚନରେ ବିଜେପିକୁ ପ୍ରଚଣ୍ଡ ବିଜୟ ମିଳିଥିବା ବେଳେ ଏହାପରେ ହୋଇଥିଲା ମହାରାଷ୍ଟ୍ର ଓ ହରିୟାଣା ନିର୍ବାଚନ। ଏ ଦୁଇ ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିନଥିଲା। ତେବେ ହରିୟାଣାର ଅନ୍ୟ ଦଳ ସହିତ ମିଶି ସରକାର ଗଢ଼ିଥିବା ବେଳେ ମହାରାଷ୍ଟ୍ରରେ ସରକାର ବଞ୍ଚାଇବାରେ ସଫଳ ହୋଇଥିଲା ଦଳ। ଏବେ ଆଉ ଏକ ରାଜ୍ୟ ଝାଡ଼ଖଣ୍ଡ ବିଜେପି ହାତରୁ ଖସୁଛି। ତେବେ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ବିରୋଧରେ ଥିବା ଜନ ଅସନ୍ତୋଷ ପାଇଁ ବିଜେପି ପରାଜୟର ସ୍ୱାଦ ଚାଖିଲା ବୋଲି ଚର୍ଚ୍ଚା ହେଉଛି। 5 ବର୍ଷରେ ରାଜ୍ୟରେ ବେରୋଜଗାରୀ, ଚାଷୀଙ୍କ ସମସ୍ୟା, ଆଦିବାସୀଙ୍କ ପ୍ରତି ଅବହେଳା କାରଣ ପାଇଁ ବିଜେପି ହାରିଥିବା ଆକଳନ କରିଛନ୍ତି ରାଜନୈତିକ ବିଶେଷଜ୍ଞ। ତେବେ ବିଜେପିର ଡବଲ ଇଞ୍ଜିନ୍ ଥିଓରି ଫେଲ୍ ମାରିଛି। ଏଥିସମେତ ରାମ ମନ୍ଦିର ଓ ଧାରା 370 ପ୍ରସଙ୍ଗ ଏହି ନିର୍ବାଚନରେ ବିଜେପି ଉଠାଇଥିଲେ ମଧ୍ୟ ଏହା କାମ କରିନି, ଯାହାଫଳରେ ବିଜେପି ହାତରୁ ଖସିଛି ଝାଡ଼ଖଣ୍ଡ। ବିଜେପି ହାତରୁ ଖସିଛି ଝାଡ଼ଖଣ୍ଡ। 5 ବର୍ଷର ସରକାର ଥାଇ ମଧ୍ୟ କ୍ଷମତା ହାସଲ କରିବାରେ ଫେଲ୍ ମାରିଲା ଦଳ। ତେବେ କ'ଣ ପାଇଁ ବିଜେପିର ପରାଜୟ ହେଲା, ସେ ନେଇ ଚାଲିଛି କାରଣ ଖୋଜା। କୁହାଯାଉଛି, ରଘୁବର ଦାସଙ୍କ ସରକାର ପ୍ରତି ନାଖୁସ ଥିଲେ ଲୋକେ। ବିଜେପିକୁ ମହଙ୍ଗା ପଡ଼ିଲା ଆଜୁସ ସହ ମେଣ୍ଟ ଭଙ୍ଗ କରିବା ଓ ଏକାକୀ ନିର୍ବାଚନ ଲଢ଼ିବା। ସେହିଭଳି ରଘୁବର ଦାସ ଦଳିତ ଚେହେରା ହୋଇନଥିବାରୁ ଅଧିକ କ୍ଷତି ସହିଲା ବିଜେପି। ସେପଟେ କଂଗ୍ରେସ ଜେଏମ୍ଏମ୍ ଏକ ହୋଇ ଆସିବାରୁ ବିଜେପି ପାଇଁ ଏହା ମହଙ୍ଗା ପଡ଼ିଲା। ହେମନ୍ତ ସୋରେନ ଚେହେରା ହୋଇଥିବାରୁ ମେଣ୍ଟକୁ ଅଧିକ ଆସନ ମିଳିଲା ବୋଲି ଚର୍ଚ୍ଚା ହେଉଛି। ତେବେ ଝାଡ଼ଖଣ୍ଡର ଯାହା ଟ୍ରେଣ୍ଡ ଆସୁଛି ଯେ ବିଜେପି ବର୍ତ୍ତମାନ ବିଜେପି ଝାଡ଼ଖଣ୍ଡ ହରାଇବା ପାଇଁ ଚାହୁଁଛି ଏବଂ ଝାଡ଼ଖଣ୍ଡ ବିଜେପି ହାତରୁ ବର୍ତ୍ତମାନ ଖସିବାକୁ ଯାଉଛି। ଏବଂ ଯାହା କୁହାଯାଉଥିଲା ଯେ ମହାରାଷ୍ଟ୍ରରେ ଯେଭଳି ଭାବରେ ବିଜେପିର ପରାଜୟ ହେଲା, ସେଇଭଳି ଭାବରେ ଝାଡ଼ଖଣ୍ଡରେ ମଧ୍ୟ ବିଜେପିର ପରାଜୟ ହେଇଛି ଏବଂ ଗୋଟେ ପ୍ରକାର ଟ୍ରେଣ୍ଡ ଆସିଛି ଏବଂ ରେଜଲ୍ଟ ଆଉ କିଛି ସମୟ ପରେ ଆସିବ। ଏବଂ କୁହାଯାଉଛି ଯେଉଁ ବିକାଶର ବାର୍ତ୍ତା ନେଇକି ମୋଦି ସରକାର ଆଗକୁ ଆସିଥିଲେ ଏବଂ ନିର୍ବାଚନ ଲଢ଼ୁଥିଲେ ଏବଂ ଏଇଟା ବି କୁହାଯାଉଥିଲା ଯେ ମୋଦି ବିଜେପି ପକ୍ଷରୁ ଏଇଟା କୁହାଯାଉଥିଲା ମୋଦିଙ୍କର ଚେହେରା ହିଁ କାଫି ଗୋଟେ ଦଳକୁ ବା ବିଜେପିକୁ ବିଜୟ କରିବା ପାଇଁ ମୋଦିଙ୍କ ଚେହେରା ହିଁ କାଫି। ଏବଂ ଯଦି କହିବା ଆଜିର ଏଇ ଟ୍ରେଣ୍ଡ ପରେ, ଝାଡ଼ଖଣ୍ଡର ଏ ଟ୍ରେଣ୍ଡ ପରେ ମୋଦିଙ୍କର ଏଇ ଯେଉଁ ଚେହେରା କୋଉଠି ନା କୋଉଠି ଫିକା ପଡ଼ିଛି ଏବଂ ଗୋଟେ ପ୍ରକାର ବିଜେପି ଶୋଚନୀୟ ଭାବରେ ପରାଜୟ ବରଣ କରିଛି ଝାଡ଼ଖଣ୍ଡ ନିର୍ବାଚନରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି।
କେମିତି ଦେଖିବେ ଝାଡ଼ଖଣ୍ଡର ଟ୍ରେଣ୍ଡକୁ, ଯେହେତୁ ବିଜେପି ବର୍ତ୍ତମାନ 27 ଆସନରେ ସନ୍ତୁଷ୍ଟ ହେବାକୁ ପଡୁଛି ଏବଂ ପରାଜୟ, ଶୋଚନୀୟ ପରାଜୟ କହିଲେ ଭୁଲ ହେବନି ବିଜେପିର। ଯୋଉ ମୋଦି ବ୍ରାଣ୍ଡ କୁହାଯାଉଥିଲା, ମୋଦି ବ୍ରାଣ୍ଡ ବର୍ତ୍ତମାନ କାମ କରୁନି ଆଉ, ସେଟା ଆପଣ କହିବେ କି?
ଏଠି କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବିଜୟ ଲାଭ ହବ, ସେଇ ହିସାବରେ ଆପଣ ଆମେ କହିପାରିବା ରେଜଲ୍ଟ ଯାଇଛି ଏବଂ ବର୍ତ୍ତମାନ 46 47 ଆସନରେ ପ୍ରାୟ ଆଗୁଆ ରହିଛି ଏଇ ଯୋଉ ତାଙ୍କର ଗଠବନ୍ଧନ, ମହାଗଠବନ୍ଧନ। ଏବଂ ଏକ ପ୍ରକାର ନିଶ୍ଚିତ ହେଇଯାଇଛି ଯେ ହେମନ୍ତ ସୋରେନଙ୍କ ନେତୃତ୍ୱରେ ସେଠି ଜେଏମଏମ ଏବଂ କଂଗ୍ରେସର ସରକାର ଗଠନ ହବ ଏବଂ ବିଜେପିର ଯୋଉ ଦମ୍ଭୋକ୍ତି ଥିଲା ଯେ ବିଜେପି ପୁନର୍ବାର ସେଠି କ୍ଷମତା ସୀନ ହବ, ସେଇ ବର୍ତ୍ତମାନ ସେ ଦମ୍ଭୋକ୍ତି ଏକ ପ୍ରକାର ଭାଙ୍ଗି ଯାଇଛି। ତ ମୋଟାମୋଟି ଭାବରେ ଏଇଟା କହିବା ଆର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରହିବ ଜାତୀୟ ରାଜନୀତିରେ ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ ନିର୍ବାଚନ ହବ ତାର ଗୋଟେ ସୁଦୂର ପ୍ରସାରୀ ତାର ଫଳାଫଳ ରହିବ। ପ୍ରଥମତଃ ଦେଖିବା ଯେ ଯେତେ ଏଇ ନିର୍ବାଚନ ସେତିକିବେଳେ ଅନୁଷ୍ଠିତ ହଉଥିଲା ଯୋଉ ସମୟରେ ଆପଣଙ୍କର ପାର୍ଲାମେଣ୍ଟରେ ଆପଣଙ୍କର ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକ ସଂଶୋଧନ ଆଇନ ପ୍ରଣୟନ ହେଲା ଏବଂ ଯାହା ପରେ ମାନେ ଆପଣଙ୍କର ଏନଆରସି କଥା ଉଠିଲା, ନ୍ୟାସନାଲ ରେଜିଷ୍ଟର ଅଫ ସିଟିଜେନ୍ସ କଥା ଉଠିଲା, ଯେତେବେଳେ ଜାତୀୟ ନାଗରିକ ମାନେ ସଂହିତା ବା ରେଜିଷ୍ଟର କଥା ଯେତେବେଳେ ଉଠିଲା, ସେଇ ସମୟରେ ଏଇ ନିର୍ବାଚନ ଅନୁଷ୍ଠିତ ହେଇଛି। ତ ସେ କଥା ବି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯୋଉମାନେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଅମିତ ଶାହ ହୁଅନ୍ତୁ, କହି ରଖିବା ଏଠି ଉଚିତ ହେବ ଯେ ପ୍ରଧାନମନ୍ତ୍ରୀ ସେଠି 6ଟି ରାଲି କରିଥିଲେ ଏବଂ ଅମିତ ଶାହ 11ଟି ରାଲି କରିଥିଲେ। ଏଇ ତାଙ୍କ ରାଲି ଭିତରେ ଏଇ ଯୋଉ ଦେଶର ପ୍ରସଙ୍ଗ ଗୁଡ଼ିକ ସେ ଜନସାଧାରଣଙ୍କ ଆଗରେ ରଖିଥିଲେ, ରାମ ଜନ୍ମଭୂମି ଯୋଉଠି ଜାଗାରେ ସେଠି ଗୋଟେ ଭବ୍ୟ ରାମ ମନ୍ଦିର 4 ମାସ ଭିତରେ ତିଆରି କରିବା ପ୍ରତିଶ୍ରୁତି, ଧାରା 370 ଉଚ୍ଛେଦ କଥା କୁହାଯାଇଥିଲା, ଟ୍ରିପଲ ତଲାକକୁ ବେଆଇନ ଘୋଷଣା କରିବା କଥା କୁହାଯାଇଥିଲା। ତ ଏଇ ଯୋଉ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ଉଠେଇଥିଲେ ଏବଂ ଅମିତ ଶାହ ଉଠେଇଥିଲେ, ମୋଟାମୋଟି ଭାବରେ କହିବା ଏ ପ୍ରସଙ୍ଗ ଗୁଡାକ ଯୋଉଭଳି ଲୋକଙ୍କୁ ଧରିବା କଥା ଜାତୀୟ ପ୍ରସଙ୍ଗ ତାହା ଧରି ନାହିଁ। ଅପରପକ୍ଷରେ ଜେଏମଏମ ଏବଂ କଂଗ୍ରେସ ଯୋଉମାନେ ସ୍ଥାନୀୟ ପ୍ରସଙ୍ଗକୁ ବଡ ପ୍ରସଙ୍ଗ କରି ଗଢି ତୋଳିଥିଲେ ବା ସ୍ଥାନୀୟ ପ୍ରସଙ୍ଗ ଉପରେ ନିର୍ବାଚନକୁ ଯାଇଥିଲେ, ତାକୁ ଲୋକମାନେ ଆମେ କହିପାରିବା ଗ୍ରହଣ କରିଛନ୍ତି, ସ୍ୱୀକାର କରିଛନ୍ତି ଏବଂ ସେମାନଙ୍କର ସେଇ ପ୍ରସଙ୍ଗ ଗୁଡ଼ିକୁ ସମର୍ଥନ ଜଣାଇ ସେମାନେ ଭୋଟ ଦାନ କରିଛନ୍ତି, ଯାହାର ଆମେ ଦେଖିପାରିବା ଏ ରେଜଲ୍ଟରେ ଆମେ ଗୋଟେ ସ୍ପଷ୍ଟ ପ୍ରତିଫଳିତ ହେଇଛି।
କଥା ଯେହେତୁ ସାମ୍ନାକୁ ଆସୁଛି ଯେ ହେମନ୍ତ ସୋରେନ ଗୋଟେ ପ୍ରକାର ଦଳିତ ଚେହେରା ହେଇଥିବା, ଦଳିତ ରଘୁବର ଦାସ ଯିଏ ଅଛନ୍ତି ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ସେ ଦଳିତ ଚେହେରା ନୁହେଁ ବୋଲି ଗୋଟେ ବିଜେପି ପାଇଁ ଏଇଟା ଗୋଟେ ମାଇନସ୍ ପଏଣ୍ଟ ବୋଲି କହିଲା, ଲୋକମାନେ ସେତିକି ସମର୍ଥନ ଦେଲେନି, ସେଥିପାଇଁ ହୁଏତ ଏଭଳି ପରାଜୟ ବରଣ କରିଛି ବିଜେପି।
ନାଇଁ, ବିଜେପିର ପରାଜୟର କାରଣ ଅନେକ। ଗୋଟେ ପ୍ରଥମ କାରଣ ହଉଛି ଯେ ବିଜେପି ଭିତରେ ଗୋଟେ ଅନ୍ତଃ କନ୍ଦଳ ଅଧିକ ଥିଲା। ସେଠି ଆପଣଙ୍କ ରଘୁବର ଦାସ ଯିଏ ଥିଲେ, ରଘୁବର ସିଏ ଆପଣଙ୍କର ସିଏ ସାଧାରଣ ବର୍ଗରୁ ଆସୁଛନ୍ତି ଏବଂ ଶିବୁ ସୋରେନଙ୍କର ପୁଅ ହଉଛନ୍ତି ହେମନ୍ତ ସୋରେନ, ସେ ଟ୍ରାଇବାଲ କମ୍ୟୁନିଟି ବା ଆଦିବାସୀ କମ୍ୟୁନିଟିରୁ ଆସୁଛନ୍ତି। ତ ଏଇଟା ଯେତିକି ପ୍ରସଙ୍ଗ ଧରିନଥିଲା, ସବୁଠୁ ବଡ ପ୍ରସଙ୍ଗ ଥିଲା ଯେ ଟିକେଟ ଡିଷ୍ଟ୍ରିବ୍ୟୁସନରେ ବିଜେପି ଦଳର ଟିକେଟ ଡିଷ୍ଟ୍ରିବ୍ୟୁସନରେ ବଡ ଅସନ୍ତୋଷ ରହିଥିଲା। ସେଠି ଦେଖିବେ ସରୟୁ ରାୟ ନାମକ ଜଣେ ବ୍ୟକ୍ତି ଯିଏକି ଆପଣଙ୍କର କ୍ୟାବିନେଟରେ ଥିଲେ, ଆଙ୍କର ରଘୁବର ଦାସଙ୍କ କ୍ୟାବିନେଟରେ ଥିଲେ, ସିଏ ତାଙ୍କର ବଡ ଶତ୍ରୁ ପାଲଟି ଗଲେ। ସିଏ ସେଠି କିଛି ଦୁର୍ନୀତି ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ, ଯୋଉ ଦୁର୍ନୀତିର ଦସ୍ତାବିଜ ସିଏ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯାହାଙ୍କୁ ଦେଇଥିଲେ ସେ ଅମିତ ଶାହାଙ୍କୁ, ଏବଂ ରଘୁବର ଦାସଙ୍କ ବିରୋଧରେ ସେ ଅଭିଯୋଗ କରିଥିଲେ ଯେ ଏଠି ଦୁର୍ନୀତି ହେଉଛି। ତାହା ତଦନ୍ତ ନ କରାଯାଇ ସରୟୁ ରାୟଙ୍କୁ ଟିକେଟରୁ ବଞ୍ଚିତ କରାଯାଇଥିଲା, ଯାହାର ପ୍ରତିବାଦରେ ସିଏ ବିଜେପିରୁ ଅଲଗା ହେଇକିରି ରଘୁବର ଦାସଙ୍କ ବିରୋଧରେ ସେ ଲଢିଛନ୍ତି, ଯୋଉ ସେଠି ଜିତିଛନ୍ତି ମଧ୍ୟ ଆପଣଙ୍କର ଜାମଶେଦପୁର ଇଷ୍ଟ। ଯେତେବେଳେ ଜଣେ ବଡ ନେତା ପାର୍ଟି ଛାଡି ଚାଲି ଯାଉଛନ୍ତି, ବିଦ୍ରୋହୀ ଛିଡା ହଉଛନ୍ତି, ଏବଂ ସେ ସେଇଥିପାଇଁ ପାର୍ଟି ଛାଡି ଚାଲି ଯାଉଛନ୍ତି ଯେ ପାର୍ଟିରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଉଥିବାରୁ, ତ ସେଇଟା ସାଧାରଣ କର୍ମୀମାନଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡିବ, ଯାହା ଆମେ ଦେଖୁଛେ ନିର୍ବାଚନରେ ସେଇଟା ଗୋଟେ ପ୍ରଭାବ ପଡିଛି। ଦ୍ୱିତୀୟ କଥା ହେଲା
ଅଶୁତ ସାହୁ, ପୂର୍ବରୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରିସେଣ୍ଟଲି ମହାରାଷ୍ଟ୍ର, ଏବେ ପୁଣି ଥରେ ଝାଡ଼ଖଣ୍ଡ, ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟ ବିଜେପି ହାତରୁ ଯାଉଛି। କୋଉଠି ନା କୋଉଠି ବିଜେପିର ଯୋଉ ବିକାଶ ଧାରା ଥିଲା, ବିକାଶର ଗୋଲାପୀ ଚିତ୍ର ଥିଲା, ସେଟାକୁ ଲୋକମାନେ ଭରସା କରିପାରୁନାହାନ୍ତି, ହୁଏତ ସେଥିପାଇଁ ସରକାରକୁ ଉପେକ୍ଷା କରୁଛନ୍ତି ବା ଭରସା କରିପାରୁନାହାନ୍ତି ବୋଲି ହିଁ ବିଜୟ ପରାଜୟ ବରଣ କରିଛି ବିଜେପି। ଏଇଟା ଗୋଟେ ଆମେ କାରଣ କହିବା କି?
ନାଇଁ, ଦେଖନ୍ତୁ, ଏ ଯେତେ ରାଜ୍ୟ କଥା ଆପଣ କହିଲେ, ସେ ଆପଣଙ୍କର ଛତିଶଗଡ଼ ହଉ କିମ୍ବା ମଧ୍ୟପ୍ରଦେଶ ହଉ କିମ୍ବା ରାଜସ୍ଥାନ ହଉ କିମ୍ବା ମହାରାଷ୍ଟ୍ର ହଉ କିମ୍ବା ଆପଣଙ୍କର ହରିୟାଣା ହଉ, ଏଇ ଯୋଉ ରାଜ୍ୟ ଗୁଡାକରେ ଆପଣ ଦେଖିବେ ଯଦି ଆପଣଙ୍କର ହରିୟାଣାରେ କୌଣସି ପ୍ରକାର ସରକାର ଗଠନ କରିବାକୁ ସକ୍ଷମ ହେଲେ, କିନ୍ତୁ ଦେଖିବେ ଫଳାଫଳ ଯୋଉଭଳି ବିଜେପି ସପକ୍ଷରେ ଯିବା କଥା ସେଇ ତାହା ଯାଇ ନାହିଁ। ତାର ମୁଖ୍ୟ କାରଣ ହଉଛି ବିଜେପି ତାର ଯୋଉ ସ୍ଥାନୀୟ ପ୍ରସଙ୍ଗ ଗୁଡାକୁ ଯେତିକି ଗୁରୁତ୍ୱ ଦବା କଥା, ସ୍ଥାନୀୟ ପ୍ରସଙ୍ଗ ନେଇକରି ଲୋକମାନଙ୍କର ମନୋଭାବ କଣ ଅଛି, ଲୋକମାନଙ୍କର ଆପତ୍ତି ଅଭିଯୋଗ କଣ ଅଛି, ତାହା ନ ଶୁଣି ସେଥିପ୍ରତି କର୍ଣ୍ଣପାତ ନ କରି ଜାତୀୟ ପ୍ରସଙ୍ଗ ଉପରେ, ଜାତୀୟ ପ୍ରସଙ୍ଗକୁ ନେଇକରି ନିର୍ବାଚନ ଲଢିବା, ଜାତୀୟ ପ୍ରସଙ୍ଗକୁ ନେଇକରି ଏବଂ କେବଳ ପ୍ରଧାନମନ୍ତ୍ରୀଙ୍କର ପ୍ରତିଛବିକୁ ସାମ୍ନାରେ ରଖି ଭୋଟ ମାଗିବା, ତାହା ସାଧାରଣତଃ ବିଧାନସଭା ନିର୍ବାଚନରେ କାମ କରୁନାହିଁ ବୋଲି ତା ଟାଇମ୍ ଆଣ୍ଡ ଏଗେନ୍ ସେଇଟା ପ୍ରତିପାଦିତ ହେଇଛି। ସେଇ କଥାର ପୂର୍ବ ଅଭିଜ୍ଞତାରୁ କିଛି ଶିଖିଲା ନାହିଁ ବିଜେପି, ସେଇ ଏକା ତ୍ରୁଟିକୁ ଦୋହରେଇଥିଲା ଆପଣଙ୍କର ଝାଡଖଣ୍ଡରେ, ଯାହାର ଫଳାଫଳ ଆପଣ ଦେଖିବେ ବର୍ତ୍ତମାନ ଯେ ବିଜେପି ବିପକ୍ଷରେ ଯାଇଛି, ଦଳ ସେଠି କ୍ଷମତା ବଜାୟ ରଖିବାକୁ ଅସମର୍ଥ ହଉଛି।
କହୁଛନ୍ତି ଜାତୀୟ ପ୍ରସଙ୍ଗ ବେଶୀ ଦଳ ବେଶୀ ପ୍ରାଧାନ୍ୟ ଦେଉଥିଲା ଜାତୀୟ ପ୍ରସଙ୍ଗକୁ, ଯୋଉଟା ରହୁଛି ଝାଡ଼ଖଣ୍ଡର ଯୋଉଟା ଲୋକାଲ ଯୋଉଟା ପ୍ରସଙ୍ଗ ରହୁଛି ବା ସେଇ ପ୍ରସଙ୍ଗ ଲୋକମାନେ ପ୍ରକୃତରେ ଝାଡ଼ଖଣ୍ଡର ଚାହୁଁଛନ୍ତି କ'ଣ, ସେଇଟା କେବେ ପ୍ରାୟୋରିଟି ଦେଇନାହିଁ ବିଜେପି, ଯାହାଦ୍ୱାରା ଏଭଳି ଭାବରେ ଗୋଟେ ଜନାଦେଶ ବିଜେପି ବିପକ୍ଷରେ ଆସିଛି ବୋଲି ଆମେ କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ ଆମ ସହିତ, ଏବଂ ଯାହା ସେ କହୁଥିଲେ ଯେ ଗୋଟେ ପ୍ରକାର ସବୁବେଳେ ବିଜେପି ଜାତୀୟ ପ୍ରସଙ୍ଗକୁ ବେଶୀ ପ୍ରାଧାନ୍ୟ ଦେଇଥିଲା, ଯାହାଦ୍ୱାରା ଯେଉଁ ରହିଛି ଲୋକାଲ ପ୍ରସଙ୍ଗ ବା ଯେଉଁ ଲୋକମାନେ କ'ଣ ଚାହୁଁଛନ୍ତି, ତାଙ୍କର କ'ଣ ରହିଛି ସମସ୍ୟା, ତାଙ୍କର କେତେ ବିକାଶ ହେଇଛି, ସେ ପ୍ରସଙ୍ଗ ପ୍ରତି କୋଉଠି ନା କୋଉଠି ଟିକେ ବିଜେପି ଏଡ଼େଇ ଯାଇଛି, ଯାହାଦ୍ୱାରା ଏଭଳି ଗୋଟେ ପରେ ଗୋଟେ ରାଜ୍ୟ ବିଜେପି ହାତରୁ ଖସିବାକୁ ଯାଉଛି। ଯଦି ହିନ୍ଦୀ ବେଲ୍ଟ କଥା କହିବା, ହିନ୍ଦୀ ବେଲ୍ଟର ତିନୋଟି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ପୂର୍ବରୁ ଅଲରେଡ଼ି ଖସି ଯାଇଥିଲା ବିଜେପି ହାତରୁ ଏବଂ ଛତିଶଗଡ଼ ମଧ୍ୟ ପଳାଇଥିଲା ବିଜେପି ହାତରୁ। ଏବଂ ଏବେ ରିସେଣ୍ଟଲି ଯାହା ମହାରାଷ୍ଟ୍ରରେ ମହାଡ୍ରାମା ହେଲା ଏବଂ ମହାଡ୍ରାମା ପରେ ମଧ୍ୟ ବିଜେପି ହାତରୁ ମହାରାଷ୍ଟ୍ର ମଧ୍ୟ ଗଲା। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ଝାଡ଼ଖଣ୍ଡରେ ମଧ୍ୟ ବର୍ତ୍ତମାନ ଶୋଚନୀୟ ପରାଜୟ କହିପାରିବାନି, ଯେହେତୁ ଉଭା ହେଇଛି ଲାର୍ଜେଷ୍ଟ ପାର୍ଟି ଭାବରେ ଉଭା ହେଇଛି ବିଜେପି, କିନ୍ତୁ ଯେଉଁ ମ୍ୟାଜିକ୍ ନମ୍ବର କହିବା କଥା ମ୍ୟାଜିକ୍ ନମ୍ବର ଛୁଇଁ ପାରିନି, ଯାହାଦ୍ୱାରା ବିଜେପି ପରାଜୟ ବରଣ କରିଛି ଝାଡ଼ଖଣ୍ଡରେ। କୋଉଠି ନା କୋଉଠି କାରଣ ଖୋଜା ଚାଲିଛି ବୋଲି ବିଜେପିର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ଥିଲେ ରଘୁବର ଦାସ, ସିଏ କହୁଛନ୍ତି ଯେ କୋଉଠି କୋଉଠି ରହିଲା ଭୁଲ। ସରକାର ଆମେ ବିକାଶର ଲୋକଙ୍କୁ ବିକାଶର ଚିତ୍ର ଦେଖେଇଛୁ, ବିକାଶ କରିଛୁ 5 ବର୍ଷରେ ଏବଂ ଅନେକ ବିକାଶର କାର୍ଯ୍ୟ କରାଯାଇଛି, ଯାହା କିନ୍ତୁ କୋଉଠି ଭୁଲ ରହିଲା ସେମାନେ ବର୍ତ୍ତମାନ ତର୍ଜମା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6ଟା ରାଲି କଲେ ଆସିକି ଝାଡ଼ଖଣ୍ଡରେ, ଅମିତ ଶାହା 11ଟା ରାଲି କଲେ, ରାମ ମନ୍ଦିର ପ୍ରସଙ୍ଗ ଉଠିଲା, 370 ଦଫା ଉଠିବା ପ୍ରସଙ୍ଗ ମଧ୍ୟ ଉଠିଲା ଏବଂ ଅନେକ କଥା ଯଦି କହିବା ରିସେଣ୍ଟଲି CAA ଆଇନ କଥା ଯଦି କହିବା ସାରା ଦେଶରେ ବିରୋଧ ହୋଇଛି, ସେ ପ୍ରସଙ୍ଗ କଥା ମଧ୍ୟ ଉଠିଲା, କିନ୍ତୁ ପ୍ରକୃତରେ ଭୁଲ କୋଉଠି ରହିଲା? ତେବେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପି ନେତା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ କରୁଛି। କ'ଣ କହିବେ, ଯେଉଁଭଳି ଭାବରେ ଦେଖୁଛନ୍ତି ଝାଡ଼ଖଣ୍ଡର ଟ୍ରେଣ୍ଡ ଏବଂ ବିଜେପି ଗୋଟେ ପ୍ରକାର ପରାଜୟ ବରଣ କରିସାରିଲାଣି, ଭୁଲ କୋଉଠି ରହିଲା? ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଆସିଲେ 6ଟି ରାଲି କଲେ, ଅମିତ ଶାହା ଆସିଲେ 11 ଥର ରାଲି କରିଛନ୍ତି ଏବଂ ଅନେକ ପ୍ରସଙ୍ଗ ରଖାଯାଇଥିଲା ଝାଡ଼ଖଣ୍ଡବାସୀଙ୍କ ପାଖରେ, ଆଉ ତା ସହିତ ମୁଖ୍ୟ ପ୍ରସଙ୍ଗ ଥିଲା ଯଦି ଜାତୀୟ ପ୍ରସଙ୍ଗ କହିଲେ 370 ଧାରା ଉଚ୍ଛେଦ, ରାମ ମନ୍ଦିର ପ୍ରସଙ୍ଗ, ଏଭଳି ପ୍ରସଙ୍ଗ ଥିଲା ସେ ସମୟରେ। କୋଉଠି ଭୁଲ ରହିଲା ଯେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା ବିଜେପିକୁ?
ଆମେ ବିକାଶକୁ ନେଇ ଲଢୁଥିଲୁ, ଆମର ବିକାଶ ପ୍ରମୁଖ ମୁଦ୍ଦା ଥିଲା। ସରକାର ମଧ୍ୟ ବହୁତ କାର୍ଯ୍ୟ କରିଛନ୍ତି, ହିତକର କାର୍ଯ୍ୟ ବହୁତ କରିଛନ୍ତି, କିନ୍ତୁ ଏ ସବୁ ସତ୍ତ୍ୱେ ଆମର ଯୋଉ ଇନକମ୍ବେନ୍ସି, ଆଣ୍ଟି ଇନକମ୍ବେନ୍ସି ସୃଷ୍ଟି ହେଲା, ଭାବୁଛି ସେଟା ସୃଷ୍ଟି କାରଣ ହେଇପାରେ। ଯେହେତୁ ରାଜ୍ୟ 2000 ମସିହାରେ ସୃଷ୍ଟି ହେଲା, 2000 ଠାରୁ ବର୍ତ୍ତମାନ ଭିତରେ ସରକାର ଆସିଛି, ସେ ତ କେହି 5 ବର୍ଷ କରିନଥିଲେ, ଆମେ ପ୍ରଥମ କରି 5 ବର୍ଷ ପୂରଣ କଲୁ। କିନ୍ତୁ ସବୁ ସରକାର ମାନେ ଯେତେ ସରକାର ଏହା ପୂର୍ବରୁ ଆସିଛନ୍ତି, ସମସ୍ତଙ୍କ ନେତା ବା ମୁଖ୍ୟମନ୍ତ୍ରୀ ଯିଏ ହେଇଥିଲେ ପ୍ରଥମ କରି ଏକ୍ସପେରିମେଣ୍ଟ କରିଥିଲୁ, ହଉଛି ବୋଧେ ତାହା କିଛି ପରିମାଣରେ ଆଦିବାସୀ ଫେସ୍ ସେମାନେ ଅନ୍ୟମାନେ ସମସ୍ତେ ଦେଇଥିବାରୁ ସେଟା।
ହେଇପାରିଥାଏ, ଆମ ବିରୁଦ୍ଧରେ ଯାଇପାରିଥାଏ। ଆଉ ଦ୍ୱିତୀୟ କଥା ହେଲା, ଏଇ ନିର୍ବାଚନରେ ଆମେ ଗୋଟେ ବଡ କଥା ହେଲା, ଯୋଉଥିରେ ଆମେ ସେ ଅନୁଭବ କରୁଛୁ ଯେ ସେ ତାର 8 ଜଣ ଆମର ବିଦ୍ରୋହୀ କ୍ୟାଣ୍ଡିଡେଟ୍ ଥିଲେ ଆମ ଦଳରୁ, ଯୋଉମାନେ ଲଢିଛନ୍ତି ଏଥିରେ, ଏବଂ ତା ଭିତରେ ଜଣେ ହେଉଛନ୍ତି ରଘୁବର ଦାସ, ଯିଏ ଚିଫ ମିନିଷ୍ଟର ଥିଲେ, ତାଙ୍କୁ ପରାସ୍ତ କରିଥିବା ଲୋକଟି ମଧ୍ୟ ଆମରି ଲୋକ। ସେଇ ନିର୍ବାଚନ ପୂର୍ବରୁ ଆମ ଦଳରେ ଥିଲେ, କିନ୍ତୁ ନିର୍ବାଚନ ପୂର୍ବରୁ ଆମ ଦଳ ଛାଡିକି ଗଲେ ଏବଂ ସେ ସ୍ୱାଧୀନ ଭାବେ ଜିତିଗଲେ।
ଶ୍ରୀଯୁକ୍ତ ମଲ୍ଲିକ, ଯାହା ଆପଣ କହୁଛନ୍ତି ଆଣ୍ଟି ଇନକମ୍ବେନ୍ସି ଏବଂ ଯଦି ରଘୁବର ଦାସ ଯେହେତୁ ଦଳିତ ଚେହେରା ନୁହନ୍ତି, ସେଥିପାଇଁ ଲୋକମାନେ ଗୋଟେ ପ୍ରକାର ଜନାଦେଶ ଦେଇଛନ୍ତି ବିଜେପି ବିପକ୍ଷରେ ବୋଲି। କିନ୍ତୁ ଯାହା ଆମେ ସମୀକ୍ଷକମାନେ ଯାହା କହୁଛନ୍ତି, ଯେଉଁଭଳି ଭାବରେ ପ୍ରସଙ୍ଗ ବିଜେପି ଜାତୀୟ ପ୍ରସଙ୍ଗ ବେଶୀ ପ୍ରାଧାନ୍ୟ ଦେଇଥିଲା ବିଜେପି, ଆଞ୍ଚଳିକ ପ୍ରସଙ୍ଗ କ'ଣ ରହୁଛି, ଲୋକଙ୍କର ସମସ୍ୟା କ'ଣ ରହିଛି, ସେଥିପ୍ରତି କୌଣସି ପ୍ରକାର ଗୋଟେ ପ୍ରକାର ନଜର ନଥିଲା ବିଜେପିର ବୋଲି କହୁଛନ୍ତି ସମୀକ୍ଷକମାନେ। ଏଇଟା ଭୁଲ କି? ଯୋଉ ଝାଡ଼ଖଣ୍ଡରେ ଯାହା ବି ସମସ୍ୟା ରହିଥିଲା, ସେ ସମସ୍ୟା ପ୍ରତି ନଜର ଦେଇନାହାନ୍ତି ଆପଣ, ଯାହାଦ୍ୱାରା ଯୋଉ ଜନାଦେଶ ଆସିଛି ଆପଣଙ୍କ ବିପକ୍ଷରେ ଆସିଛି?
ଯେତେବେଳେ ଗୋଟେ 5 ବର୍ଷ ଚାଲିଲା, ସେ ସରକାର କଣ ସେଠି ଜାତୀୟ ଆଜେଣ୍ଡାକୁ ଧରି ଚାଲିଥିଲା କି? ତା ନୁହଁ। ସରକାରଟା ଯେତେବେଳେ 5 ବର୍ଷ କାମ କଲା, ସରକାର ନିଶ୍ଚିତ ଭାବେ ଆଞ୍ଚଳିକ ସମସ୍ୟା, ଆଞ୍ଚଳିକ ଆବଶ୍ୟକତା ଏବଂ ଆଞ୍ଚଳିକ ଆଜେଣ୍ଡାକୁ ନେଇକି ସରକାର ଚାଲିଥିବ ଏବଂ ସରକାର ତାହା ହିଁ କରିଥିବ। ସରକାର ଡେଲି ରୁଟିନ ଭିତରେ ଥିବ ଯେ ଝାଡଖଣ୍ଡର ଉନ୍ନତି, ଝାଡଖଣ୍ଡର ବିକାଶ, ସେଠି ସାମଗ୍ରିକ ଭାବେ ଭାରତ ପାଇଁ କଣ ଆବଶ୍ୟକ ସେମାନେ ଚିନ୍ତା କରିକି ଶାସନ ଚଳେଇ ନଥିବେ, କେବେ ହେଲେ ହେଇନଥିବ। ତେଣୁ ସେଇଟା ବଡ କଥା ନୁହଁ। ଯେତେବେଳେ ଆମେ ଯଦି କରିବା ନିର୍ବାଚନ, ଯୋଉଟା ପାର୍ଲାମେଣ୍ଟ ନିର୍ବାଚନ, ନିର୍ବାଚନ, ଏଇଟା ନିଶ୍ଚୟ ପୃଥକ ହବ, କାରଣ ସେଠି କେନ୍ଦ୍ରରେ ସରକାର କିଏ ଗଢିବ ଲୋକ ସେଇଟାକୁ ଦେଖୁଥିଲେ, କିନ୍ତୁ ଏଠି ରାଜ୍ୟରେ କିଏ ସରକାର ଗଢିବ ଏବେ ଦେଖୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ଏଇଟା ଯେ ଯେତେବେଳେ ବିଜେପି କଂଗ୍ରେସ ମୁକ୍ତ ଭାରତ ଗଠନ କରିବା ପାଇଁ ଚାହୁଁଥିଲା, ସେଠି କଂଗ୍ରେସ କୋଉଠି ନା କୋଉଠି ମେଣ୍ଟ କରିକି ମଧ୍ୟ ବିଜେପିକୁ ଗୋଟେ ପରେ ଗୋଟେ ଆସନ ତାଙ୍କଠୁ ଛଡ଼େଇ ନଉଛି।
ନାଇଁ, ଗୋଟିଏ ପରେ ଗୋଟେ ଆସନ ଛଡଉଛି ମାନେ କୋଉଠି ଛଡେଇ ନେଲା? ଇଲେକ୍ସନ ଏତେ ବର୍ତ୍ତମାନ ତାଙ୍କର ଅବସ୍ଥା ଦେଖନ୍ତୁ, ସେମାନେ 10% ଥିଲେ, ବର୍ତ୍ତମାନ କେତେ ପରସେଣ୍ଟ ଥିବେ? ତାଙ୍କର ସର୍ବବୃହତ ଝାଡଖଣ୍ଡ ରାଜ୍ୟ ତିଆରି ହେବା ଦିନଠୁ ଆଜି ପର୍ଯ୍ୟନ୍ତ ତାଙ୍କର ଭୋଟ ସେୟାର ହଉଛି 10% ମାତ୍ର ଥିଲା। ଏବେ ଦେଖନ୍ତୁ, ମୁଁ ତ ଜାଣିନି, ବର୍ତ୍ତମାନ ସୁଦ୍ଧା ଆସିନି, ଷ୍ଟାଟିଷ୍ଟିକ୍ସ ଆସିଲେ ଜଣା ପଡିବ। ଆମେ ତ ଗଲା ବର୍ଷ, ଗଲା ଥରକ ଯୋଉ ସରକାର ଗଢିଥିଲୁ, ସମ୍ମିଳିତ ଭାବେ ଆମର 51% ଥିଲା, ତା ଭିତରୁ କେବଳ 37% ଭୋଟ ସେୟାରିଂ ଆମର ଥିଲା। ତେଣୁ କଂଗ୍ରେସ କେବେ 10%ରୁ ଏଥିରେ ମଧ୍ୟ ବଢିପାରେନି। ସରକାର ଗଢିପାରନ୍ତି, କିନ୍ତୁ 10%ରୁ ଅଧିକ ଜନସମର୍ଥନ ମଧ୍ୟ ସେଠି ଲାଭ କରିପାରି ନଥିବ, ମୁଁ ଏଇଟା ଦୃଢତାର ସହିତ କହିପାରେ। ତେଣୁ ଯୋଉଟା କୁହାଯାଉଛି, ଏଇଟା ଗୋଟେ ଆମର ନିଶ୍ଚିତ ଭାବେ ଯେହେତୁ ଆସେମ୍ବଲି ଇଲେକ୍ସନ ଥିଲା, ଆସେମ୍ବଲି ସଙ୍ଗେ ରାଜ୍ୟର ସ୍ୱାର୍ଥ, ଲୋକମାନେ ବିଭିନ୍ନ ସମସ୍ୟା ଥିବ, ତାକୁ ଉଠେଇଥିବେ, ଉଠେଇଥିବ, ଲୋକଙ୍କୁ କେମିତି କଣ ପ୍ରଭାବିତ କରିଥିବ ମୁଁ ଜାଣେନି। କିନ୍ତୁ ମୁଁ ଗୋଟେ ଭାବୁଛି, ନିଶ୍ଚିତ ଭାବେ ଆମର ଆଣ୍ଟି ଇନକମ୍ ଫ୍ୟାକ୍ଟର ଏଠି କାମ କରୁଛି। ଆଉ ଦ୍ୱିତୀୟ କଥା ହେଲା, ଆମର ଯୋଉଟା ମୁଁ କହିଲି ଆଗରୁ, ଆମର ବିଦ୍ରୋହୀ କ୍ୟାଣ୍ଡିଡେଟ୍ ମାନେ ହିଁ ଆମକୁ ପରାସ୍ତ କରିଦେଲେ। ଆମ ଦଳ ଯୋଉମାନେ ବିଦ୍ରୋହୀ ହେଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପରାସ୍ତ କରିଥିବା ଲୋକ ଆମ ବିଜେପିର ଯାଇକରି ପରାସ୍ତ କଲେ। ତେଣୁ ମୁଁ ଭାବୁଛି ସେଟା ଗୋଟେ ମେଜର ଫ୍ୟାକ୍ଟର ହେଇଗଲା ଆମ ପାଇଁ, ଯୋଉଟା ଆମ ପାଇଁ ଗୋଟେ ବୁମେରାଂ ହେଇଗଲା।
ନିହାତି। ଆଉ ଗୋଟେ ମହାରାଷ୍ଟ୍ର ପରେ ଯଦି ଆମେ ଦେଖିବା ଝାଡ଼ଖଣ୍ଡକୁ, ଏବେ ସମୀକ୍ଷାର ବେଳ ଆସିଛି କି ବିଜେପି ପାଇଁ? ସମୀକ୍ଷା କରିବାର ଆବଶ୍ୟକତା ରହିଛି କି?
କରୁଛନ୍ତି, କାରଣ ମହାରାଷ୍ଟ୍ରରେ ଆମ ସପକ୍ଷରେ ରାୟ ଥିଲା। ଆମେ ଯୋଉ ଆଲିଆନ୍ସ ଥିଲୁ ଶିବସେନା ସହିତ, ଆମର ଯୋଉ ଆଲିଆନ୍ସ ଥିଲା, ସେ ଆଲିଆନ୍ସ ସପକ୍ଷରେ ଥିଲା। ଆଲିଆନ୍ସ କାରଣ ଇଏ ଆମେ ପୃଥକ ପୃଥକ ଲଢୁଥିଲୁ ସତ, କିନ୍ତୁ ଯେତେବେଳେ ଲଢୁଥିଲୁ ସେତେବେଳେ ମଧ୍ୟ ଶିବସେନାର ଆମ ମୋଦିଙ୍କ କ୍ୟାବିନେଟ ଥିଲେ। ତେଣୁ ଆମ ଆଲିଆନ୍ସ କେବେ ଭାଙ୍ଗି ନଥିଲା। ଆମେ ବିରୋଧୀ ଦଳ ଉଭୟ ପୃଥକ ପୃଥକ ଲଢୁଥିଲୁ, କିନ୍ତୁ ଇଲେକ୍ସନ ପରେ ଆମର ଥିଲା, ମିଳିତ ସଂଖ୍ୟା ଅଧିକ ଥିଲା, ସରକାର ଗଢିବା ପାଇଁ ଥିଲା, ସବୁ ଥିଲା। କିନ୍ତୁ ତାଙ୍କର ଯୋଉ ସ୍ୱପ୍ନ, ଶିବସେନାର ସ୍ୱପ୍ନ ଯେ ଚିଫ ମିନିଷ୍ଟର ହେବେ, ଏଇ ଗୋଟିଏ ପ୍ରୋଗ୍ରାମରେ ସେମାନେ ଆମ ସହିତ ଆମର ଠାରୁ ସେମାନେ ଓହରିଛନ୍ତି। 1% ଗୋଟିଏ କେବଳ one point activity, one point agenda, chief minister ଆମେ ନବୁ। ତାରି ଉପରେ ତ ମତଭେଦ ହେଲା, ତାରି ଉପରେ ଆଲିଆନ୍ସ ଭାଙ୍ଗିଗଲା, ତାରି ଉପରେ ମେଣ୍ଟ ଭାଙ୍ଗିଯିବା ପରେ ଇଏ ବିକଳ୍ପ ସରକାର ଆସିଲା। ତେଣୁ ସେଠି ଆମ ସପକ୍ଷରେ ଥିଲା, ସବୁ ଯାକ ଆମ ସପକ୍ଷରେ ଥିଲା, କିନ୍ତୁ ପରିସ୍ଥିତି ଏଭଳି ହେଲା ଯେ ଅନ୍ୟ ବିରୋଧୀ ଦଳ ସହିତ ମିଶିକିରି ସେମାନେ ସରକାର ଗଢିଲେ, ଉଦ୍ଧବ ଠାକରେ ହେଲେ। ତ ସେଇଟା କେସ୍, ତାକୁ ଦେଇକି ତାକୁ କରାଯାଇ ପାରିବ ନାହିଁ। ସେଥିରେ ଆମେ ଉପରେ ଥିଲୁ ଏବଂ ଏବେ ମଧ୍ୟ ଉପରେ ଅଛୁ। ଏ ନିର୍ବାଚନରେ ମଧ୍ୟ ଝାଡଖଣ୍ଡରେ ଆମେ ରହିଲେ ମଧ୍ୟ ଆମେ ସର୍ବୋଚ୍ଚ ଆସନ ଆଣିଛୁ, ସିଙ୍ଗଲ ମେଜରିଟି ଭାବେ ମଧ୍ୟ ଆମେ ଯେତିକି ଆସନ ଆଣିଛୁ ସେ କମ କଥା ନୁହଁ। ଆମର ଯାହା ଥିଲା, ଆମେ ସବୁବେଳେ ସେଠି ଆଜି ପର୍ଯ୍ୟନ୍ତ ଯେତେ ଇଲେକ୍ସନ ହେଇଥିଲା, କେବଳ ଥରେ 18-18 ଆମେ ହେଇଥିଲୁ, କିନ୍ତୁ ଆମର ଭୋଟ ସେୟାର ମଧ୍ୟ ଅଧିକା ଥିଲା ଜେଏମଏମ ଠାରୁ। ନହେଲେ ଆଉ ସବୁ ବିଗତ ନିର୍ବାଚନ ଗୁଡାକ ଦେଖିବେ, ଆମେ ତ ଆଗରେ ଥିଲୁ।
ନିହାତି ଭାବରେ ଶ୍ରୀଯୁକ୍ତ ମଲ୍ଲିକ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଯାହା ଶ୍ରୀଯୁକ୍ତ ମଲ୍ଲିକ ଥିଲେ, ବିଜେପି ନେତା ଥିଲେ ଆମ ସହିତ, ଯାହା ସେ କହୁଥିଲେ ଯେ ଗୋଟେ ପ୍ରକାର ସିଙ୍ଗଲ ମେଜରିଟି ପାର୍ଟି ହିସାବରେ ସେ ଅଛନ୍ତି ଝାଡ଼ଖଣ୍ଡରେ, କିନ୍ତୁ ତାଙ୍କର ବର୍ତ୍ତମାନ ସେ କହିବେ ଯେ ବର୍ତ୍ତମାନ ଟ୍ରେଣ୍ଡ ଆସିନାହିଁ, ଆଗକୁ ଦେଖାଯାଉଛି ଫଳାଫଳ କ'ଣ ଆସୁଛି। ଏବଂ ଯାହା ଗୋଟେ ସମୀକ୍ଷକମାନେ କହୁଛନ୍ତି ଯେ ପ୍ରକୃତରେ ଆଞ୍ଚଳିକର ଯେଉଁ ସମସ୍ୟା ରହିଥିଲା, ସେ ଆଞ୍ଚଳିକ ସମସ୍ୟାକୁ ବିଜେପି ସେତିକି ପ୍ରାଧାନ୍ୟ ଦେଇନଥିଲା, ବେଶୀ ପ୍ରାଧାନ୍ୟ ଦେଇଥିଲା ଜାତୀୟ ସମସ୍ୟା ଉପରେ, ଯାହାଦ୍ୱାରା ଏଭଳି ସମସ୍ୟାର ବା ଏଭଳି ବିପକ୍ଷରେ ଆସିଛି ଜନମତ ବିଜେପିକୁ ଝାଡ଼ଖଣ୍ଡରେ। ତେବେ ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଆଲୋଚନାକୁ। ଦେଖୁଥିଲେ ସମୀକ୍ଷକ ଯିଏ ଥିଲେ ଆମର ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହୁଥିଲେ ଯେ କୋଉଠି ନା କୋଉଠି ବିଜେପି ଯେଉଁ ଆଞ୍ଚଳିକ ପ୍ରସଙ୍ଗ ରହିଥିଲା, ଆଞ୍ଚଳିକର ବିକାଶ କେମିତି ହେବ ସେ ଅଞ୍ଚଳର, ସେ ନେଇକି ପ୍ରସଙ୍ଗ, ଆଞ୍ଚଳିକ ପ୍ରସଙ୍ଗକୁ ଏଡ଼େଇକି ଜାତୀୟ ପ୍ରସଙ୍ଗକୁ ବେଶୀ ପ୍ରାଧାନ୍ୟ ଦେଉଥିଲା। ଏବଂ ଏପଟେ ଯିଏ ବିଜେପି ନେତା ଆମ ସହିତ ଥିଲେ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଥିଲେ, ମଲ୍ଲିକ କହୁଥିଲେ ଯେ ଗୋଟେ ପ୍ରକାର ଆମେ ବର୍ତ୍ତମାନ ସିଙ୍ଗଲ ମେଜରିଟି ପାର୍ଟି ହିସାବରେ ଅଛୁ, ଆମେ ସେତିକି ଯେତିକି ଆସନ ହାସଲ କରିବା କଥା ସେତିକି ହାସଲ କରିନାହୁଁ, କିନ୍ତୁ ଅଧିକ ଆସନ ହାସଲ କରିଛୁ ଏବଂ ସେତିକି ଲୋକମାନେ ଆମକୁ ଭରସା କରୁଛନ୍ତି ବୋଲି ଏବେ ବି ଦମ୍ଭୋକ୍ତି ଦେଖାଉଛନ୍ତି ବିଜେପି ନେତାମାନେ। କ'ଣ କହିବେ, କେମିତି ଦେଖିବେ ଆଜିର ଝାଡ଼ଖଣ୍ଡର ଫଳାଫଳକୁ?
ସୁପ୍ରିୟା, ଯାହା ମୁଁ ଶୁଣୁଥିଲି ବିଜେପି ନେତା ସେ ଯେଉଁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯାହା କହୁଥିଲେ, ତାଙ୍କର ଏବେ ବି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି, ସେଇଟା ପ୍ରକୃତରେ ଠିକ୍ ନୁହଁ। କାରଣ ପ୍ରି ପୋଲ୍ ଆଲାଏନ୍ସ, ନିର୍ବାଚନ ପୂର୍ବରୁ କଂଗ୍ରେସ ଜେଏମ୍ଏମ୍ ଯେଉଁ ମେଣ୍ଟ କରିଛନ୍ତି, ଆରଜେଡି ଯେଉଁ ମେଣ୍ଟ କରିଛନ୍ତି, ସେମାନେ ଗୋଟିଏ ଦଳ ଭାବରେ, ଗୋଟିଏ ମେଣ୍ଟ ଭାବରେ ଲଢ଼ିଛନ୍ତି। ତେଣୁ ବିଜେପିର ପ୍ରତିଦ୍ୱନ୍ଦ୍ୱୀ ଥିଲା କଂଗ୍ରେସ ଜେଏମ୍ଏମ୍ ଆରଜେଡି ମେଣ୍ଟ। ତେଣୁ ସେ ବର୍ତ୍ତମାନ ଯେଉଁ ବିଜେପି କହୁଛି ଯେ ଆମେ 27ଟି ଆସନରେ ପାଇଛୁ, ତା ପଛକୁ ଅନ୍ୟମାନେ ପାଇଛନ୍ତି, ସେ ଯୁକ୍ତି ଆଦୌ ଗ୍ରହଣୀୟ ନୁହଁ। ଆଉ ଯେଉଁ ଭୋଟ ପରସେଣ୍ଟେଜ କଥା, ଯେଉଁ ହିସାବ କଥା କହିଛନ୍ତି ଯେ ଅଧିକ ପରସେଣ୍ଟେଜ ଭୋଟ ସେ ପାଇଛନ୍ତି, ତେଣୁ ବହୁତ ଜାଗାରେ ଏଭଳି ହୁଏ, କମ୍ ପରସେଣ୍ଟେଜ ଭୋଟ ପାଇ ମଧ୍ୟ ଗୋଟିଏ ଦଳ ସରକାର ଗଠନ କରେ। ସେଇଟା ହେଉଛି ଆମର ଇଲେକ୍ଟ୍ରାଲ ସିଷ୍ଟମ ବା ବ୍ୟବସ୍ଥା। ତେଣୁ ବର୍ତ୍ତମାନ ଆମେ ଯେଉଁ ତାଙ୍କର ଯୁକ୍ତି ଯେ ନେଗେଟିଭ, ମାନେ ତାଙ୍କ ଦଳ ଭିତରେ କନ୍ଦଳ ହେଉ ବା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କଲା, ଦଳ ପରାଜିତ ହେଲା। ଯଦି 5 ବର୍ଷ ଆଣ୍ଟି ଇନକମ୍ବେନ୍ସି ତା ପଡ଼ୋଶୀ ରାଜ୍ୟରେ ହେଇପାରୁନି, ଓଡ଼ିଶାରେ ତ ମୁଖ୍ୟମନ୍ତ୍ରୀ ବିଜେଡ଼ି 5 ଥର ଲାଗି ନିର୍ବାଚିତ ହୋଇ ଆସିଲେଣି, ତେଣୁ ଆଣ୍ଟି ଇନକମ୍ବେନ୍ସି କାହିଁକି ହେଲା? ଆଣ୍ଟି ଇନକମ୍ବେନ୍ସି 5 ବର୍ଷ ରହିଲା ପରେ ରଘୁବର ଦାସ ଜଣେ ନନ୍ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ହେଇଥିଲେ ପ୍ରଥମ ଥର ପାଇଁ। ଗୋଟେ ଝାଡ଼ଖଣ୍ଡ ଗୋଟେ ଟ୍ରାଇବାଲ ଷ୍ଟେଟ୍, ତାର ଡେମୋଗ୍ରାଫି ଅଲଗା, ତେଣୁ ସେଥିରେ ଯେଉଁ ବାରମ୍ବାର ମୁଖ୍ୟମନ୍ତ୍ରୀ ଆଦିବାସୀ ହେଲା ପରେ ପ୍ରଥମ ଥର ପାଇଁ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ତଥାପି ଏବଂ ବିଜେପିର ଲୋକପ୍ରିୟତା 2014ରୁ 2019 ମଧ୍ୟରେ ଚରମ ଶେଷ ଏକଦମ ଟପ୍ରେ ପହଞ୍ଚିଥିଲା। କଂଗ୍ରେସ ଗୋଟିଏ ପଟେ ସଫା ହୋଇ ଚାଲିଥିଲା ବେଳେ, ଧୋଇ ଯାଉଥିଲା ବେଳେ ବିଜେପିର ଶକ୍ତି ବଢ଼ିଥିଲା। ଏତିକି ବେଳେ ପୂର୍ବ ଭାରତରେ ଏ ଯେଉଁ ରେଜଲ୍ଟ, ମହାରାଷ୍ଟ୍ରରେ ବିଜେପି ମେଣ୍ଟ କରିଥିଲା, ଭଲ ରେଜଲ୍ଟ କରିଥିଲା, ଆମେ ତାକୁ ଖରାପ ବୋଲି କହିପାରିବାନି। କିନ୍ତୁ ଝାଡ଼ଖଣ୍ଡରେ ରେଜଲ୍ଟ ବିଜେପିର ଯାହା ହେଇଛି ଆଦୌ ଲୋକ ଗ୍ରହଣ କରିନାହାନ୍ତି, ଲୋକ ବିଜେପିକୁ ପ୍ରତ୍ୟାଖ୍ୟାନ ବି କରିଛନ୍ତି ବୋଲି କହିଲେ କିଛି ଭୁଲ ହେବ ନାହିଁ। କାରଣ ବର୍ତ୍ତମାନ ଦେଶର ଯେଉଁ ରାଜନୈତିକ ଅବସ୍ଥା, ଝାଡ଼ଖଣ୍ଡ ଛୋଟିଆ ରାଜ୍ୟ ହୋଇପାରେ ବା 81ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହୋଇପାରେ, କିନ୍ତୁ ନ୍ୟାସନାଲ ପ୍ରସ୍ପେକ୍ଟିଭରେ ଆମେ ଯଦି ଜାତୀୟ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଜାତୀୟ ରାଜନୀତିର ପ୍ରଭାବ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ଝାଡ଼ଖଣ୍ଡ ଉପରେ ପଡ଼ିଛି। ଜାତୀୟ ରାଜନୀତିରେ ବିଜେପି ହେଉ ବା କଂଗ୍ରେସ ହେଉ ବା ଅନ୍ୟ ଯେଉଁ ଆଞ୍ଚଳିକ ଦଳଗୁଡ଼ିକର ଯେଉଁ ପ୍ରକାର ତାଙ୍କର ରଣନୀତି ତିଆରି କରିଥାନ୍ତି ବା ତାଙ୍କର ଯେଉଁ ଏଜେଣ୍ଡା ରହିଛି, ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ପ୍ରଭାବ ପଡ଼ୁଛି। ମୁଁ ତ କହିବି ଦର ବୃଦ୍ଧି ହେଉ ବା ସିଏ ହେଉ, ନିଶ୍ଚିତ ଭାବେ ଯେଉଁ ଝାଡ଼ଖଣ୍ଡ ଯେଉଁ 5ଟି ପର୍ଯ୍ୟାୟରେ ନିର୍ବାଚନ ବିଭିନ୍ନ ପର୍ଯ୍ୟାୟରେ ହେଲା, ପ୍ରାୟ ମାସେ ହେଲା ଯେଉଁ ଭୋଟ ଗ୍ରହଣ ଚାଲିଛି ବିଭିନ୍ନ ପର୍ଯ୍ୟାୟରେ, ତା ଭିତରେ ଅନେକ ଇସ୍ୟୁ ଆସିଛି ଜାତୀୟ ରାଜନୀତିକୁ, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ଝାଡ଼ଖଣ୍ଡରେ ପଡ଼ିଛି। ଆଉ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ରଘୁବର ଦାସ ମୁଖ୍ୟମନ୍ତ୍ରୀ 5 ବର୍ଷ ତାପରେ ସେମାନେ ରଘୁବର ଦାସକୁ ପ୍ରୋଜେକ୍ଟ କରିନଥିଲେ କି କାହାକୁ ପ୍ରୋଜେକ୍ଟ, କିନ୍ତୁ ଯେଉଁ ବର୍ତ୍ତମାନ ହେମନ୍ତ ସୋରେନଙ୍କୁ ଯେଉଁ ଜେଏମ୍ଏମ୍ ମେଣ୍ଟ, କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ପ୍ରୋଜେକ୍ଟ କରିଥିଲେ, ସେଇଟା ସବୁଠାରୁ ପ୍ଲସ୍ ପଏଣ୍ଟ କାମ କଲା। କାରଣ ଝାଡ଼ଖଣ୍ଡରେ ଲୋକେ ଶିବୁ ସୋରେନ ତାଙ୍କର ପିତା, ସିଏ ବି ଲୋକପ୍ରିୟ ନେତା ଥିଲେ, ଏବଂ ତାପରେ ହେମନ୍ତ ସୋରେନ ଜଣେ ସର୍ବ ମାନେ କନିଷ୍ଠ, ଯାହାକୁ କୁହନ୍ତି ଅତି କମ୍ ବୟସରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ବର୍ତ୍ତମାନ ତାଙ୍କୁ ମାତ୍ର 44 ବର୍ଷ, ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ରାଜ୍ୟର ଆଞ୍ଚଳିକ ସମସ୍ୟା, ରାଜ୍ୟର ପ୍ରତିଟି ସମସ୍ୟା କ୍ଷେତ୍ରରେ ଶିବୁ ସୋରେନ ଯେତିକି ଭାବରେ ଜଡ଼ିତ, ବୋଧହୁଏ ଅନ୍ୟମାନେ ଜାତୀୟ ଦଳ ଭାବରେ ଜଡ଼ିତ ନଥିବେ। ତେଣୁ ଝାଡ଼ଖଣ୍ଡ ଭଳି ରାଜ୍ୟରେ ନିଶ୍ଚିତ ଭାବରେ ଜାତୀୟ ପ୍ରସଙ୍ଗର ପ୍ରଭାବ ପଡ଼ିଛି ଏବଂ ତାର ରେଜଲ୍ଟରେ ତାର ପ୍ରଭାବ ପଡ଼ିଛି ବୋଲି ଅନୁମାନ ମୁଁ ଭାବିବି।
ନିହାତି ଭାବରେ ଯାହା କହୁଛନ୍ତି, ଗୋଟେ ପ୍ରକାର ଆଞ୍ଚଳିକ ଦଳ ବା ଝାଡ଼ଖଣ୍ଡ ଭଳି ଗୋଟେ ରାଜ୍ୟରେ ଆଞ୍ଚଳିକ ସମସ୍ୟା ବେଶୀ ପ୍ରାଧାନ୍ୟ ଦିଏ, ଲୋକମାନଙ୍କ ପାଇଁ ବେଶୀ ସେ ସମସ୍ୟା ଯିଏ ବୁଝୁଛନ୍ତି। ଆଉ ଶିବୁ ସୋରେନଙ୍କ ପୁଅ ଯେଉଁ ଯାହା କହୁଛନ୍ତି ହେମନ୍ତ ସୋରେନ, ହେମନ୍ତ ସୋରେନ ବୋଧହୁଏ ବେଶୀ ସେଇ ଆଞ୍ଚଳିକ ସମସ୍ୟା ପ୍ରତି ଅବଗତ ବେଶୀ ଅଛନ୍ତି ଏବଂ ସେଥିପାଇଁ ହୁଏତ ଲୋକମାନେ ତାଙ୍କ ଭଳି ଗୋଟେ ଲୋକ ବା ତାଙ୍କ ଶିବୁ ସୋରେନ, ହେମନ୍ତ ସୋରେନଙ୍କ ଭଳି ଗୋଟେ ଲୋକକୁ ମୁଖ୍ୟମନ୍ତ୍ରୀ ଭାବେ ବାଛିବା ପାଇଁ ସେମାନେ ଗୋଟେ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଯାହାଦ୍ୱାରା ବିଜେପି ଗୋଟେ ପ୍ରକାର ବିମୁଖ, ବିଜେପି ପ୍ରତି ବିମୁଖ ହୋଇଛନ୍ତି ଲୋକମାନେ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଦେଶର ବିଭିନ୍ନ ପ୍ରାନ୍ତରେ ଏବେ ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ପ୍ରତିବାଦ ଲାଗି ରହିଛି। ଏହାରି ମଧ୍ୟରେ ଲୋକଙ୍କୁ ନାଗରିକତ୍ୱ ସଂଶୋଧନ ଆଇନ ବିଷୟରେ ବୁଝାଇବାକୁ ଅଣ୍ଟା ଭିଡ଼ିଛି ବିଜେପି। ଆଜିଠୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ପଶ୍ଚିମବଙ୍ଗରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଦଳର ବରିଷ୍ଠ ନେତାଙ୍କ ସମେତ ବିଜେପି ପଶ୍ଚିମବଙ୍ଗ ପ୍ରଭାରୀ କୈଳାସ ବିଜୟବର୍ଗୀ ଓ ନେତାଏ ଏହି ରାଲିରେ ସାମିଲ ହୋଇଥିଲେ। ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ଲୋକଙ୍କୁ ସଚେତନ କରାଉଛି ବିଜେପି। ଆସନ୍ତା 10 ଦିନ ମଧ୍ୟରେ ଏନେଇ ସାରା ଦେଶରେ ବିଜେପି ବ୍ୟାପକ ଆୟୋଜନ କରିବାକୁ ଯାଉଛି। ଘର ଘର ବୁଲି ପ୍ରାୟ 3 କୋଟି ପରିବାରକୁ ଦଳ ନାଗରିକତ୍ୱ ସଂଶୋଧନ ଆଇନ ସମ୍ପର୍କରେ ଅବଗତ କରାଇବ। ଏଥିସମେତ ସମସ୍ତ ଜିଲ୍ଲାରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଏହି ଆଇନ ବିଷୟରେ କହିବ ଦଳୀୟ ନେତାଏ। ତେବେ ସେହିଭଳି ସାରା ଦେଶରେ 250ଟି ସାମ୍ବାଦିକ ସମ୍ମିଳନୀ କରି ଏହି ଆଇନ ସମ୍ପର୍କରେ ନିଜର ମତ ରଖିବ ଦଳ। ନାଗରିକତ୍ୱ ସଂଶୋଧନ ଆଇନ ଲାଗୁ ହେଲେ ଦେଶରେ ରହୁଥିବା କୌଣସି ସମ୍ପ୍ରଦାୟ ଲୋକଙ୍କ ପ୍ରତି କୌଣସି ବିପଦ ସୃଷ୍ଟି ହେବ ନାହିଁ। ହେଲେ ବିରୋଧୀ ଏହାକୁ ନେଇ ଲୋକଙ୍କୁ ଭ୍ରମିତ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ, ଏ ଆଇନ ସମ୍ବିଧାନ ବିରୋଧୀ ଓ ଦେଶ ବିରୋଧୀ ବୋଲି ଅଭିଯୋଗ କରିଆସୁଛି କଂଗ୍ରେସ। ଏନେଇ ଆଜି ଦିଲ୍ଲୀର ରାଜଘାଟରେ ସତ୍ୟାଗ୍ରହରେ ବସିଥିଲେ କଂଗ୍ରେସ ନେତାଏ। ଦଳର ତମାମ ବରିଷ୍ଠ ନେତାଏ ଏଥିରେ ସାମିଲ ହୋଇଥିଲେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ କଂଗ୍ରେସ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହୋଇଥିଲେ। ସେହିଭଳି ବରିଷ୍ଠ ନେତା ଅହମ୍ମଦ ପଟେଲ, ଆନନ୍ଦ ଶର୍ମା, ଏକେ ଆଣ୍ଟୋନି, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ।
Socialist, secular, democratic republic and to secure to all its citizens justice, social, economic and political, liberty of thought, expression, belief, faith and worship, equality of status and of opportunity, and to promote among them all fraternity, assuring the dignity of the individual and the unity and integrity of the nation.
Resolved to constitute India into a sovereign, socialist, secular, democratic republic and to secure to all its citizens justice, social, economic and political, liberty of thought, expression, belief, faith and worship, equality of status and of opportunity, and to promote among them all fraternity, assuring the dignity of the individual and the unity and integrity of the nation.
Constitution of India 1950, we, the people of India, having solemnly resolved to constitute India into a Sovereign, socialist, secular, democratic republic, and to secure to all its citizens justice, social, economic and political, liberty of thought, expression, belief, faith and worship, equality of status and of opportunity, and to promote among them all fraternity, assuring the dignity of the individual and the unity and integrity of the nation. In our Constituent Assembly this 26th day of November 1949, do hereby adopt, enact and give to ourselves this Constitution.
ତେବେ ଏ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ରାଜୀବ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଭାବରେ ଦେଖୁଛନ୍ତି, ଯେଉଁଭଳି ଭାବରେ ପୁରା ଦେଶରେ ସିଏଏକୁ ନେଇକି ପ୍ରତିବାଦର ସ୍ୱର ବର୍ତ୍ତମାନ ଯାଏଁ ଜାରି ରହିଛି ଏବଂ ପ୍ରତିବାଦର ନିଆଁ ଜଳୁଛି ଏବଂ ଗୋଟିଏ ରାଜ୍ୟକୁ ଅନ୍ୟ ଦେଶକୁ ବ୍ୟାପୁଛି, ସେଠି ବିଜେପି ଆଜିଠୁ ଜନଜାଗରଣ ସୃଷ୍ଟି କରୁଛି, ଲୋକଙ୍କୁ ଘରେ ଘରେ ଯାଇକି ଲୋକଙ୍କୁ ବୁଝେଇବ ପ୍ରକୃତରେ ସିଏଏ କ'ଣ ଏବଂ ଏହାଦ୍ୱାରା କେତେ ଫାଇଦା ପାଉଛନ୍ତି ଦେଶବାସୀ, ସେ ନେଇକି ମଧ୍ୟ ଆଜି ଗୋଟେ ପ୍ରକାର ଜନଜାଗରଣ ଅଭିଯାନ ଆରମ୍ଭ କରିଛି ବିଜେପି। କେମିତି ଦେଖିବେ?
ଦେଖନ୍ତୁ, ଆଜି ଆପଣଙ୍କର ଜେପି ନଡ୍ଡା କୋଲକାତା ଆସିକି ଏକ ପଦଯାତ୍ରା କରିଥିଲେ ଲକ୍ଷାଧିକ ବିଜେପି ସମର୍ଥକଙ୍କୁ ନେଇକରି। ତାଙ୍କ ସାଙ୍ଗରେ ଥିଲେ କୈଳାସ ବିଜୟବର୍ଗୀୟ, ପଶ୍ଚିମବଙ୍ଗର ପାଖାପାଖି 17ଟି ସାଂସଦ ଥିଲେ ଏବଂ ଏଇ ପଦଯାତ୍ରା ପାଖାପାଖି 16 କିଲୋମିଟର ଆପଣ ପଦଯାତ୍ରା କରିଥିଲେ। ଏବଂ ଜେପି ନଡ୍ଡା ପଦଯାତ୍ରା କରିକି ତାଙ୍କର ଅଭିଭାଷଣ ଗୋଟିଏ କଥା ରଖିଥିଲେ କି ସିଏଏ ଏବଂ ଆପଣଙ୍କର ଏନ୍ଆରସି ଏକ ଦେଶ ହିତ ପାଇଁ, ଫ୍ୟୁଚର ପାଇଁ ଭଲ ଏବଂ ଯାହାକୁ ନେଇକି କିଛି ରାଜନୈତିକ ଦଳ, ଖାସ କରିକି ମମତା ବାନାର୍ଜୀ ଯୋଉ ଦଳ ଅଛନ୍ତି, ମମତା ବାନାର୍ଜୀ 5 ଦିନ କାଳ ଯୋଉ ପ୍ରତିବାଦ ମିଛିଲ କରିଛନ୍ତି, ତାହାକୁ ସେ ନିଜେ ମାନେ ଏକ ଭୁଲ ଭ୍ରାନ୍ତି ମାନେ ଜାତିବାଦକୁ ଉଠାଉଛନ୍ତି। ଏବଂ ସେ ମନେ ପକାଇଦେଲେ କି 2005ରେ ମମତା ବାନାର୍ଜୀ ସାଂସଦ ଥିଲେ ଏବଂ ସେ ସାଂସଦ ବେଳେ ସେ ସ୍ପିକରକୁ ଏହି ବାଂଲାଦେଶୀ ଏବଂ ଅନ୍ୟାନ୍ୟ ଯୋଉ ସିଏ ବିରୋଧ କରୁଥିବା ଲୋକଙ୍କୁ ନେଇକି ସେ କହିଥିଲେ ଏବଂ ଆଜି ସେଇ ମମତା ବାନାର୍ଜୀ ନିଜ ରାଜନୀତିର ଚେୟାରକୁ ରଖିବା ପାଇଁ ତାର ପ୍ରତିବାଦ କରୁଛନ୍ତି। ସୁପ୍ରିୟା।
କିଭଳି ଗ୍ରହଣ କରୁଛନ୍ତି ଏଇଭଳି ଜନଜାଗରଣତାକୁ?
ଜଣଗଣ ପଶ୍ଚିମବଙ୍ଗରେ ପ୍ରତ୍ୟେକଟି ଘରେ ଘରେ ବିଜେପିର ବ୍ଲକ ସଭାପତି ହୁଅନ୍ତୁ, ବିଜେପିର ଜିଲ୍ଲା ସଭାପତି ହୁଅନ୍ତୁ, ଏକ କେନ୍ଦ୍ରୀୟ କମିଟି ଦ୍ୱାରା କରାଯାଇଛି କି ପ୍ରତ୍ୟେକଟି ଜିଲ୍ଲାରେ ଯାଇକି।
ଦାସ, ଏଥିପାଇଁ ପଚାରିଲି ଯେ ଯେହେତୁ ପଶ୍ଚିମବଙ୍ଗରେ ନିଆଁ ବେଶୀ ଜଳୁଛି, ମମତା ବାନାର୍ଜୀ ମନା କରିଦେଇଛନ୍ତି ଯେ ପଶ୍ଚିମବଙ୍ଗରେ ସିଏଏ କେବେ ଲାଗୁ କରିବାକୁ ଦେବେ ନାହିଁ ବୋଲି, ଲୋକମାନେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ମମତା ବାନାର୍ଜୀ ଆପଣଙ୍କୁ ପରିଷ୍କାର ଭାବେ ବୁଝାଇବା ଚାହୁଁଛି କି 2021ରେ ବିଧାନସଭା ଯୋଉ ଆପଣଙ୍କ ଇଲେକ୍ସନ ଅଛି, ତାହାକୁ ଏକ ମମତା ବାନାର୍ଜୀ ବଞ୍ଚାଇବା ପାଇଁ, କାରଣ କି 2019ରେ ଯେଉଁଭଳି ଭାବେ ଲୋକସଭା ସାଂସଦ ଯେ ସିଟ୍ 17ଟି ପାଇଛି, ତାହାକୁ ଦେଖି କେଉଁଠି ନା କୋଉଠି ମମତା ବାନାର୍ଜୀ ନିଜେ ଭୟଭୀତ ଅଛନ୍ତି ଏବଂ ସେ 2021କୁ ଦେଖିକିରି ଏଇ ଯୋଉ ରାଜନୀତି ଧନ୍ଦା ଚଲାଉଛନ୍ତି, ଏହା ବିଜେପିର କଥା। ଏବଂ ମମତା ବାନାର୍ଜୀ ପରିଷ୍କାର ଭାବେ କହିଦେଇଛନ୍ତି କି ଏନ୍ଆରସି ପଶ୍ଚିମବଙ୍ଗରେ ଇଏ କୌଣସି ଲାଗୁ ହେବାକୁ ଦେବ ନାହିଁ। ତା ସାଙ୍ଗରେ ଆଜି କୋଲକାତା ହାଇକୋର୍ଟରେ ବି ମମତା ବାନାର୍ଜୀ ଏନ୍ଆରସିକୁ ନେଇକିରି ଏବଂ ସିଏକୁ ନେଇକିରି ଯୋଉ ଆଡଭର୍ଟାଇଜମେଣ୍ଟ ପ୍ରତ୍ୟେକଟି ଚ୍ୟାନେଲ ଏବଂ ପେପରରେ ଦଉଥିଲେ, ତାହାକୁ ବି ଆଜି ବନ୍ଦ କରିଦିଆଯାଇଛି। ସୁପ୍ରିୟା।
ନିହାତି ଭାବରେ ଦେଖିବାର ବାକି ରହିଲା ଯେ ପ୍ରକୃତରେ এই ଜନଜାଗରଣ କେତେ ପ୍ରଭାବ ପକାଉଛି ଲୋକଙ୍କ ପାଖରେ, ଯେଉଁ ଲୋକମାନେ ରାଜରାସ୍ତାରେ ବସୁଛନ୍ତି ଏବଂ ଯାହା ବିଜେପି ଅଭିଯୋଗ କରୁଛି ଯେ ଲୋକମାନଙ୍କ ପ୍ରକୃତରେ ଲୋକମାନେ ସିଏଏ କ'ଣ ଜାଣିନାହାନ୍ତି, ସେମାନେ ନିହାତି ଭାବରେ ପ୍ରତିବାଦ କରୁଛନ୍ତି, ତାଙ୍କୁ ଭାବରେ ବୁଝିବା ପାଇଁ ଯେଉଁ ଜାଗରଣ ସୃଷ୍ଟି କରାଯାଇଛି, ପ୍ରକୃତରେ ପ୍ରଭାବ ପଡ଼ୁଛି କି ନାହିଁ ତା ଉପରେ ନଜର ରହିବ ସମସ୍ତଙ୍କର। ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼େଇଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଦେଖୁଛନ୍ତି, ଗୋଟେ ପଟେ ଯଦି ଦେଖିବା ପୁରା ପ୍ରତିବାଦର ସ୍ୱର ପୁରା ଭାରତରେ ବ୍ୟାପିବାରେ ଲାଗିଛି, ସମସ୍ତେ ପ୍ରତିବାଦ କରୁଛନ୍ତି ସିଏଏକୁ, କିନ୍ତୁ ଆଜି ବିଜେପି ଜନଜାଗରଣ ସୃଷ୍ଟି କରୁଛି ଏବଂ ପଶ୍ଚିମବଙ୍ଗରୁ ଯୋଉଠି ବେଶୀ ପ୍ରତିବାଦର ସ୍ୱର ଉଠୁଛି, ମମତା ବାନାର୍ଜୀ ଯୋଉଠି ଅଧିକ ପ୍ରତିବାଦ କରୁଛନ୍ତି, ବିରୋଧ କରୁଛନ୍ତି ଏ ଆଇନକୁ ନେଇକି, ସେଇଠୁ ଆରମ୍ଭ କରାହେଇଛି ଜନଜାଗରଣ। ଘରେ ଘରେ ବିଜେପି ପହଞ୍ଚିବ ଏବଂ ଲୋକଙ୍କୁ ବୁଝେଇବ ପ୍ରକୃତରେ ସିଏଏ କ'ଣ।
ସୁପ୍ରିୟା, ଆଜି କଥା ଯଦି କହିବା, ଆଜିର ଦୁଇଟି ଚିତ୍ର ଥିଲା। ଆଜି ଦିନ ତମାମର ଏଇ ଯେଉଁ ସିଏକୁ ବିରୋଧ ଏବଂ ସପୋର୍ଟ କରିବାକୁ ନେଇକି ଦୁଇଟି ଚିତ୍ର ଥିଲା। ଗୋଟିଏ ଥିଲା ନୂଆଦିଲ୍ଲୀ ରାଜଘାଟରେ କଂଗ୍ରେସର ସତ୍ୟାଗ୍ରହ ଏବଂ ଆଉ ଗୋଟେ ଥିଲା ପଶ୍ଚିମବଙ୍ଗରେ ଜେପି ନଡ୍ଡାଙ୍କର ଯେଉଁ ସଚେତନତା ରାଲି କୁହନ୍ତୁ କିମ୍ବା ସିଏଏ ସପୋର୍ଟ କରିକି ତାକୁ ଯେଉଁ ସିଏଏ ସପକ୍ଷରେ ଯେଉଁ ରାଲି କରାଯାଇଥିଲା ପଶ୍ଚିମବଙ୍ଗରେ। ତେବେ ଏଇ ଯେଉଁ ଦୁଇଟି ଚିତ୍ରକୁ ଯଦି ଆମେ ଦେଖିବା, ତାହେଲେ ପ୍ରଥମ ଚିତ୍ର କଥା ଯଦି ମୁଁ କହିବି, ଯେଉଁ କଂଗ୍ରେସର ସତ୍ୟାଗ୍ରହ ଯେଉଁ କରାଯାଇଥିଲା ରାଜଘାଟରେ, ନୂଆଦିଲ୍ଲୀର ରାଜଘାଟରେ ଯେଉଁ ସତ୍ୟାଗ୍ରହ କରାଯାଇଥିଲା, ତା ଉପରେ ବିଶେଷ ନଜର ରହିଥିଲା। କାରଣ ସେଠାରେ କଂଗ୍ରେସର ଯେଉଁ ଇଣ୍ଟରିମ୍ ପ୍ରେସିଡେଣ୍ଟ ରହିଛନ୍ତି, ଅଧ୍ୟକ୍ଷା ରହିଛନ୍ତି ସୋନିଆ ଗାନ୍ଧୀଙ୍କ ସହିତ ଅନ୍ୟାନ୍ୟ ତମାମ ବରିଷ୍ଠ ନେତା, ମନମୋହନ ସିଂଙ୍କ କଥା କୁହନ୍ତୁ, ରାହୁଲ ଗାନ୍ଧୀ ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ଅଛନ୍ତି ଏବଂ ପ୍ରିୟଙ୍କା ଭଦ୍ରା ମଧ୍ୟ ଥିଲେ, ତାଙ୍କ ସହିତ ଅହମ୍ମଦ ପଟେଲ ଥିଲେ, ଗୁଲାମ ନବୀ ଆଜାଦ ଥିଲେ ଏବଂ ଯେଉଁ ଆପଣ ଯଦି କହିବେ ଯେଉଁଭଳି ଭାବରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଥିଲେ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ ମଧ୍ୟ ଥିଲେ, ସମସ୍ତେ ଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଥିଲେ। ତମାମ ବରିଷ୍ଠ ନେତାଙ୍କ ଭିତରେ ଏଇ ଯେଉଁ ସତ୍ୟାଗ୍ରହ କରାଯାଇଥିଲା, କଂଗ୍ରେସର ଏଇ କାର୍ଯ୍ୟକ୍ରମ 5 ଘଣ୍ଟା ଧରି ଏହି ସତ୍ୟାଗ୍ରହ କରାଯାଇଥିଲା। ତେବେ ଏହାର ମୂଳ ଉଦ୍ଦେଶ୍ୟ ଥିଲା କି ସିଏଏକୁ ନେଇକି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଏବଂ ବିରୋଧ ଦେଖିବାକୁ ମିଳୁଛି, ଏହାରି ଭିତରେ ଯେଉଁଭଳି ଭାବରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଆସିକି କହିଲେ କି ସିଏଏକୁ ନେଇକି ବିରୋଧୀମାନେ ଅପପ୍ରଚାର କରୁଛନ୍ତି, ଏହାକୁ ଠିକ୍ ଭାବରେ ଉପସ୍ଥାପନ କରୁନାହାନ୍ତି, ତାର ଜବାବ ଏକ ପ୍ରକାର ଥିଲା। ଏବଂ ଏଥିରେ ସ୍ପଷ୍ଟ ଭାବରେ ଏହା କଂଗ୍ରେସ ଦେଖିବାକୁ ଚାହିଁଥିଲା କି ଏହି ଆଇନ ସମ୍ବିଧାନ ବିରୋଧୀ। ସେଥିପାଇଁ ଯେଉଁଭଳି ଭାବରେ ପ୍ରତୀକାତ୍ମକ ଆନ୍ଦୋଳନ ସ୍ୱରୂପ ଆଜି କଂଗ୍ରେସର ଯେଉଁ ତମାମ ବରିଷ୍ଠ ନେତା ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଜି ସମସ୍ତେ ରାଜଘାଟର ଯେଉଁ ସତ୍ୟାଗ୍ରହ ଯେଉଁଠି କରାଯାଉଥିଲା ସେଇଠି ସମସ୍ତେ ସମ୍ବିଧାନର ମୁଖବନ୍ଧକୁ ପଠନ କରିଥିଲେ, ପାଠ କରିଥିଲେ। ଏହା ସହିତ ଯେଉଁ ତମାମ ବରିଷ୍ଠ ନେତାମାନେ ମଧ୍ୟ ନିଜର ଅଭିଭାଷଣରେ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ କି ସିଏ ଯେଉଁ ପ୍ରଣାଳୀରେ ପ୍ରସ୍ତୁତ କରାଯାଇଛି, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଆକୁ ଆଇନ କରାଯାଇଛି, ବର୍ତ୍ତମାନ ସମୟରେ ଏହା ଦେଶକୁ ବିଭାଜନ କରୁଛି ଧର୍ମୀୟ ଆଧାରରେ ଏବଂ ଏହା ସମ୍ବିଧାନ ବିରୋଧୀ। ଏବଂ ଯେଉଁ ସ୍ୱାଧୀନତା କଥା ବାରମ୍ବାର କୁହାଯାଉଥିଲା କି ସ୍ୱାଧୀନତା, ପୂର୍ବତନ ବାଚସ୍ପତି ମୀରା କୁମାର ମଧ୍ୟ ମୀରା କୁମାର ମଧ୍ୟ କହିଥିଲେ।
ନିହାତି ନିହାତି ରାଜା, ଗୋଟେ ପ୍ରକାର ଯଦି କହିବା, ଗୋଟେ ପଟେ ବିଜେପି ଜନଜାଗରଣ ସୃଷ୍ଟି କରୁଛି, ଲୋକଙ୍କୁ ବୁଝିବା ପାଇଁ ଘରେ ଘରେ ଆରମ୍ଭ କଲେଣି ବିଜେପି ନେତା, କିନ୍ତୁ ଏପଟେ କଂଗ୍ରେସ କିନ୍ତୁ ଗୋଟେ ପ୍ରକାର ପ୍ରତିବାଦ କରୁଛି ଯେ ଏହି ଆଇନ କୋଉଠି ନା କୋଉଠି ଦେଶ ବିରୋଧୀ ଏବଂ ଆଇନ ବିରୋଧୀ ଏବଂ ସମ୍ବିଧାନ ବିରୋଧୀ ବୋଲି ଯାହା କଂଗ୍ରେସ କହୁଛି। ଧନ୍ୟବାଦ ରାଜା ଉଦିତ ନାରାୟଣ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଆସିବା ପରବର୍ତ୍ତୀ ଖବରକୁ। ସଜେଇ ହେଲାଣି ରାଜଧାନୀର କ୍ୟାଥୋଲିକ ଚର୍ଚ୍ଚ, କାରଣ ଦିନ ଗୋଟିଏ ପରେ ଖ୍ରୀଷ୍ଟମାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚର୍ଚ୍ଚରେ ବଡ଼ଦିନ ସେଲିବ୍ରେସନ ପାଇଁ କ୍ୟାରେଲ ଗାନରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଆଗମନ ପାଇଁ ଚର୍ଚ୍ଚ ଭିତରେ ସବୁ ପ୍ରସ୍ତୁତ ଶେଷ ହୋଇସାରିଛି। ଆଉ ଗୋଟିଏ ଦିନ ପରେ ବଡ଼ଦିନ ବା ଖ୍ରୀଷ୍ଟମାସ, ଏଥିପାଇଁ ବିଭିନ୍ନ ଚର୍ଚ୍ଚ ସଜେଇ ହେଲାଣି ଏବଂ ଭୁବନେଶ୍ୱର କ୍ୟାଥୋଲିକ ଚର୍ଚ୍ଚ ମଧ୍ୟ ସଜେଇ ହେବାରେ ଲାଗିଛି। ଆଜି ଏ ଚର୍ଚ୍ଚ ସେଲିବ୍ରେସନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଆଜି ବଡ଼ଦିନ ସେଲିବ୍ରେସନ କରିବା ପାଇଁ ପହଞ୍ଚିବେ ଏବଂ ଯାହା କୁହାଯାଏ କ୍ୟାରେଲ ଗାନ କୁହାଯାଏ, ତାଙ୍କର ଯେଉଁ ଭାବରେ ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ରହିଛି କ୍ୟାରେଲ ଗାନ, ସେଥିରେ ଆଜି ମୁଖ୍ୟମନ୍ତ୍ରୀ ସାମିଲ ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗମନ ପାଇଁ ଚର୍ଚ୍ଚ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଉଠିଛି ଏବଂ ପୁରା ଚର୍ଚ୍ଚା ସମସ୍ତେ ପ୍ରସ୍ତୁତ ହୋଇଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ। ଭୁବନେଶ୍ୱର କ୍ୟାଥୋଲିକ ଚର୍ଚ୍ଚ ସମ୍ମୁଖରେ ଅଛନ୍ତି ମୋ ସହଯୋଗୀ ସନ୍ଦୀପ ସାହୁ। ସନ୍ଦୀପ, କେମିତି ଦେଖୁଛନ୍ତି ଚର୍ଚ୍ଚରେ ସାଜସଜ୍ଜା ଏବଂ ଗୋଟେ ଦିନ ପରେ ଯେହେତୁ ଖ୍ରୀଷ୍ଟମାସ, ସେଥିପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ?
ସୁପ୍ରିୟା, ଯଦି ଦେଖିବା ବର୍ତ୍ତମାନ କହିବା ଯଦି ଆଉ ଡିସେମ୍ବର 25, ଆଉ ଗୋଟିଏ ଦିନ ପରେ ଖ୍ରୀଷ୍ଟମାସ। ବର୍ତ୍ତମାନ ଯଦି ଆମେ ଅଛୁ କ୍ୟାଥଲିକ୍ ଚର୍ଚ୍ଚ ପରିସରରେ, ଏ ଚର୍ଚ୍ଚ ବର୍ତ୍ତମାନଠୁ ସଜେଇ ହେଲାଣି। ଯୀଶୁଙ୍କ ଯେଉଁ ଆଗମନ ହେବ, ଶାନ୍ତି, ମୈତ୍ରୀ, ପ୍ରୀତି ଏବଂ ଏ ଯେଉଁ ବାର୍ତ୍ତାକୁ ନେଇକି ଯୀଶୁ ଆସିଥିଲେ, ସେ ଯୀଶୁଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ଏ କ୍ୟାଥଲିକ୍ ଚର୍ଚ୍ଚ ଗୋଟେ ପ୍ରକାର ସଜେଇ ହେଲାଣି। କାରଣ ପ୍ରସ୍ତୁତି ଗୋଟେ ଚାଲିଛି ବର୍ତ୍ତମାନ ଏଠି ଏବଂ ପିଲାମାନେ ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ଏବଂ ସାଧାରଣ ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ଏ ଜିନିଷକୁ ଏ ଯେଉଁ ମାହୋଲ ଭିତରେ ସେମାନେ ନିଜକୁ ବେଶ ଖୁସି ମନାଉଛନ୍ତି। ସେପଟେ ମଧ୍ୟ ଖ୍ରୀଷ୍ଟମାସ ଟ୍ରି ରହିଛି, ଯାହା ଗୋଟେ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଥାଏ ଏଇ ଖ୍ରୀଷ୍ଟମାସରେ। ଏ ଟ୍ରିରେ ଯେଉଁ ବେଲ୍ ଲାଗିଛି, ବଲ୍ ଲାଗିଛି, ସାନ୍ତା ଲାଗିଛି, ସୁସଜ୍ଜିତ ହେଇଛି ଏବଂ ଆଲୋକ ମାଳାରେ ମଧ୍ୟ ଝଲସି ଉଠୁଛି ଏ ଯେଉଁ ଖ୍ରୀଷ୍ଟମାସ ଟ୍ରି ଏବଂ ସେପଟେ ଯଦି ଦେଖିବା ମଦର ଟେରେସାଙ୍କ ପାଖରେ କ୍ୟାଣ୍ଡେଲ ମଧ୍ୟ ଲୋକ ଲଗାଉଛନ୍ତି ଏବଂ ଧର୍ମାବଲମ୍ବୀ ଲୋକମାନେ ତାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏବଂ ଭିତର ପରିସରରେ ଆପଣ ଭିଜୁଆଲ ଦେଖିପାରୁଥିବେ, ଯେଉଁ ପ୍ରାର୍ଥନା ଗୃହ ଅଛି ସିଏ ମଧ୍ୟ ସୁସଜ୍ଜିତ ହେଉଛି, କାରଣ ଯୀଶୁଙ୍କ ଆଗମନ ପାଇଁ ଖୁବ୍ ସୁନ୍ଦର ଭାବରେ ସଜେଇ ହେଉଛି ଏ କ୍ୟାଥୋଲିକ ଚର୍ଚ୍ଚ। ଏବଂ ଆଜି କ୍ୟାରୋଲରେ ସାମିଲ ହେବେ ଖୋଦ୍ ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି ନା ସାନ୍ତା ବେଶରେ କେମିତି ସଜେଇ ହେଇଛନ୍ତି ଗୋଟେ କୁନି ପିଲା, କାରଣ ସମସ୍ତଙ୍କର ନଜର ଥାଏ ସାନ୍ତା ଯେଉଁ ଡ୍ରେସ୍ ଥାଏ ସେମାନେ ପିନ୍ଧିବେ, ସୁସଜ୍ଜିତ ହେବେ। ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ, ଏ ଚର୍ଚ୍ଚ ପରିସରରେ ଯେଉଁ କ୍ୟାରୋଲ ହେବ ସେଥିରେ ସେ ସାମିଲ ହେବେ ଏବଂ କେକ୍ ମଧ୍ୟ କାଟିବେ। କୁନି କୁନି ପିଲାମାନଙ୍କ ମଧ୍ୟରେ ବେଶ ଉତ୍ସାହ ସମସ୍ତେ ଅଛନ୍ତି। ବର୍ତ୍ତମାନ ଆମେ ଯିବା, ପଚାରିବା କ'ଣ କହୁଛନ୍ତି, ଆସିଥିଲେ କେମିତି ଦେଖୁଛନ୍ତି ଚର୍ଚ୍ଚ, କାରଣ ଆଉ ଗୋଟିଏ ଦିନ ପରେ ଖ୍ରୀଷ୍ଟମାସ, ଯୀଶୁଙ୍କ ଆଗମନ ହେବ, ଚର୍ଚ୍ଚ କେତେ ସଜେଇ ହେଲାଣି, ଆପଣମାନେ କେତେ ଉଲ୍ଲସିତ?
ଆମେମାନେ ବହୁତ ଉଲ୍ଲସିତ, କାରଣ ଯେ ଏବେ ଆମେ ସେଇଟା ତାଙ୍କର ସେ ଜନ୍ମଦିନକୁ ଆମେ ମନେ ପକାଉଛୁ, କିନ୍ତୁ ଯେଉଁଦିନ ଜନ୍ମ ହେଇଥିଲେ ଯୀଶୁ ସେଇଦିନର ସେ ଆନନ୍ଦଟାକୁ ଆମେ ଏବେ ଅନୁଭବ କରିବା ପାଇଁ ଚାହୁଁଛୁ। କାହିଁକି ନା ଆଉ ସେ ଜନ୍ମ ନେବେନି, କିନ୍ତୁ ସେ ଆଉ ଥରେ ଆସିବେ। ତାଙ୍କର ସେଇ ଜନ୍ମଦିନଟା ଏଇ ଜଗତ ପାଇଁ ଗୋଟେ ଆଶୀର୍ବାଦର ଦିନ ହେଇଥିଲା। ଆଉ ସେ ଯେଉଁ ଆସିଥିଲେ ଏଇ ଜଗତର ସୁଖ ପାଇଁ ସେ ଆସିନଥିଲେ, ଏକ ଦରିଦ୍ର ଦିନ ଗୁହାଳ ଘରେ ସେ ଜନ୍ମ ହେଲେ ଆଉ ଏଇ ଜଗତର ଯେପରି ପରିତ୍ରାଣ ପାଇବ, ସମସ୍ତେ ଈଶ୍ୱରଙ୍କର ଦର୍ଶନ ପାଇବେ ଆଉ ଆନନ୍ଦରେ ସମସ୍ତେ ଈଶ୍ୱରଙ୍କ ପାଖକୁ ଯିବେ, ସେଇ ଆନନ୍ଦ ପାଇଁ ଯୀଶୁ ଆସିଥିଲେ ଏଇ ଜଗତକୁ। ଆଉ ସବୁ ପାପୀ ମନୁଷ୍ୟ ଯେଉଁମାନେ ନିଷ୍ପେଷିତ, ଦଳିତ, ବହୁତ ମାନେ ଦୁଃଖରେ ଯେଉଁମାନେ ଜୀବନ କାଟୁଛନ୍ତି, ସେମାନଙ୍କ ପାଇଁ ଆନନ୍ଦ ଆଉ ଉଲ୍ଲାସ ଆଣି ଆସିଥିଲେ।
ଆପଣ କେମିତି ଦେଖୁଛନ୍ତି, ଆସିଛନ୍ତି ଚର୍ଚ୍ଚ ପରିସରରୁ, କେମିତି ଲାଗୁଥିଲା ଆପଣ?
ଆକ୍ଚୁଆଲି ଏଇଟା ମୋର ଫର୍ଷ୍ଟ ଟାଇମ୍, କିନ୍ତୁ I feel very happy to come here. I am not a Christian, but I like it so much.
ଆପଣ କେମିତି ଦେଖୁଛନ୍ତି, ଚର୍ଚ୍ଚ ଭିତରେ ସଜେଇ ହେଲାଣି, ଆଲିଣି ଆଲୋକମାଳା, ସେପଟେ କ୍ୟାଣ୍ଡେଲ ଜାଳୁଛନ୍ତି, ମୁଖ୍ୟମନ୍ତ୍ରୀ ଆଜି ଆସିବେ?
ଦେଖିକି ମୁଁ ତ ଜାଣିନଥିଲି ଆଜି ମୁଖ୍ୟମନ୍ତ୍ରୀ ଆସିବେ, ବଟ୍ ଆସିକି ଦେଖିଲି ତ ମୋତେ ବହୁତ ମାନେ ଭଲ ଲାଗୁଛି। ଆଉ ଚର୍ଚ୍ଚ ସବୁ ବର୍ଷ ଭଳିଆ ଏ ବର୍ଷ ବି ବହୁତ ସୁନ୍ଦର ସଜାଇଛି। ଆହୁରି ତ ବାକି ଅଛି ସବୁ ମାନେ ସଜେଇବା, ବଟ୍ ଯେତିକି ବି ସଜାଇଛି ବହୁତ ସୁନ୍ଦର।
ସମସ୍ତେ ଉଲ୍ଲସିତ ଅଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, ଯେହେତୁ ଖ୍ରୀଷ୍ଟମାସ ଡେ ଆସୁଛି ଏବଂ ଗୋଟେ ଦିନ ପରେ ଖ୍ରୀଷ୍ଟମାସ ସେଲିବ୍ରେସନ ସମସ୍ତେ କରିବେ, ସେଥିପାଇଁ ସମସ୍ତେ ଉତ୍ସାହିତ। ଏବଂ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ ଏବଂ କେକ୍ କାଟିକି ଏହି ପର୍ବର ଶୁଭାରମ୍ଭ କରିବେ। ଧନ୍ୟବାଦ ସନ୍ଦୀପ, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। କାଲି ଗୋପାଳପୁର ବେଳାଭୂମି ମହୋତ୍ସବ, ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହୋତ୍ସବକୁ ନେଇ ଗୋପାଳପୁର ବେଳାଭୂମିରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ବେଳାଭୂମି ମହୋତ୍ସବ ପ୍ରଥମ ଦିନରେ ବଲିଉଡ ସିଙ୍ଗର ସୋନୁ ନିଗମ ସଙ୍ଗୀତ ପରିବେଷଣ କରିବେ। ତେବେ ଗୋପାଳପୁର ବେଳାଭୂମି ନେଇକି କେମିତି ରହିଛି ପ୍ରସ୍ତୁତି ଏବଂ ଯେହେତୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି, ଏହାକୁ ନେଇକି କିଭଳି ଉତ୍ସାହିତ ଅଛନ୍ତି ଲୋକମାନେ, ସେ ନେଇକି ଅଧିକ ସୂଚନା ଦେବା ପାଇଁ ସିଧାସଳଖ ବେଳାଭୂମି ନିକଟରୁ ଯୋଡ଼େଇଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, କେମିତି ଦେଖୁଛନ୍ତି ଗୋପାଳପୁର ବେଳାଭୂମି ମହୋତ୍ସବକୁ ଏବଂ ଯାହା ଆମେ ଚିତ୍ର ଦେଖିପାରୁଛୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି ପୁରା ବେଳାଭୂମି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏହାକୁ ଉଦ୍ଘାଟନ କରିବେ।
ହଁ, ନାଇଁ, ଦଉଛି ଦଉଛି, ହେଲା ହେଲା ହେଲା, ଦେଖ। ମହୋତ୍ସବ ଉଦ୍ଘାଟନ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମୁଖ୍ୟମନ୍ତ୍ରୀ ଯେଉଁ କାଲି ଆସିବେ, 3ଟା 55ରୁ ଆସିବେ ଏବଂ 4ଟା ଅଧେ ପର୍ଯ୍ୟନ୍ତ ରହିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଯେଉଁ ରହିଛି ଗୋପାଳପୁରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, 4 ଜଣ ଆଡ଼ିସନାଲ ଏସ୍ପିଙ୍କ ସହିତ 8 ଜଣ ଡିଏସ୍ପି ମୁତୟନ କରାଯାଇଛି। ଏହା ସହିତ 100ଟି ସିସି କ୍ୟାମେରା ପୁରା ଟୋଟାଲ ଗୋପାଳପୁର ଯେଉଁ ଅଞ୍ଚଳ ରହିଛି ଗୋପାଳପୁର ସହରରେ ସଂଯୋଗ କରାଯାଇଛି। ଯେକୌଣସି ଅପରାଧିକ ଉପରେ କାର୍ଯ୍ୟକ୍ରମ ଉପରେ ପୋଲିସ ନଜର ରଖିଛି। ଏହା ସହିତ ମୁଖ୍ୟମନ୍ତ୍ରୀ ଯେଉଁ କାଲି ଗୋପାଳପୁର ଗସ୍ତ କରିବେ, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେଉଁ ଜାଗା ମିଶନ ରହିଛି, ଜାଗା ମିଶନରେ ଗଞ୍ଜାମ ଜିଲ୍ଲାର ଯେଉଁ ଗୋପାଳପୁରକୁ ନିଆଯାଇଥିଲା ପାଇଲଟ ପ୍ରୋଜେକ୍ଟ ହିସାବରେ 476 ଜଣ ହିତାଧିକାରୀଙ୍କୁ ଘର ପ୍ରଦାନ କରାଯାଇଛି। ସେ ଘର ମୁଖ୍ୟମନ୍ତ୍ରୀ କାଲି ତାଙ୍କର ଗସ୍ତ ସମୟରେ ପ୍ରଥମେ ସେ ଯେଉଁ ହିତାଧିକାରୀଙ୍କ ଘର ଦେଖିବେ, ଦେଖିଲା ପରେ ଗୋପାଳପୁର ବେଳାଭୂମିକୁ ଯାଇ ଉଦ୍ଘାଟନ କରିବେ। ସୁପ୍ରିୟା।
ଏବଂ ଆସନ୍ତାକାଲି ଯେହେତୁ ବେଳାଭୂମି ମହୋତ୍ସବ ଉଦ୍ଘାଟନ ହେବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ଯାହା ଆପଣ କହୁଛନ୍ତି ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।